ନମସ୍କାର, ମୁଁ ଦେବବ୍ରତ ଦେ, ମାଷ୍ଟର ଟ୍ରେନର, ସାହିତ୍ୟ ସୃଜନୀ, ଦହମୁଣ୍ଡା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଭୋଗରାଇ, ବାଲେଶ୍ୱର। ବିଭିନ୍ନ ବ୍ଲକରେ ଆସ୍ପିରେସନାଲ କମ୍ପୋନେଣ୍ଟର ସାହିତ୍ୟ ସୃଜନୀ ଟ୍ରେନିଂ କ୍ୟାମ୍ପରେ ମୁଁ କଥା ଦେଇଥିଲି, ଯେଉଁ 20ଟି ଅଧିବେଶନ ହେବ ସାହିତ୍ୟ ସୃଜନୀରେ, ସେ ବିଷୟରେ ନିଶ୍ଚିତ ଭିଡ଼ିଓ ଗୁଡ଼ିକ କରି ଛାଡ଼ିବି। ତ ଆଜି ସେ ଯେଉଁ 20ଟି ଅଧିବେଶନ, ମୁଁ ମୋର ପୂର୍ବ ଭିଡ଼ିଓରେ, ଆସ୍ପିରେସନାଲ କମ୍ପୋନେଣ୍ଟର ପ୍ରଥମ ଭିଡ଼ିଓରେ କହିଥିଲି ଯେ ଆମେ କେମିତି 20ଟି ଅଧିବେଶନ କରିବୁ, ଯେଉଁ ଆମର କ୍ଲବ୍ ଫର୍ମେସନ୍ ହେବ ସାହିତ୍ୟ ସୃଜନୀରେ। ପ୍ରଥମ, ତୃତୀୟ ଓ ପଞ୍ଚମ ଶନିବାର ଆମେ କେବଳ କ୍ଲବ୍ ପିଲାଙ୍କୁ ନେଇକି, ଅର୍ଥାତ୍ ଯେଉଁ 1/4 ପିଲାଙ୍କୁ ନେଇକି ଗୋଟିଏ କ୍ଲବ୍ ତିଆରି ହେବ। ଚାରିଟି କ୍ଲବ୍, ସବୁ କ୍ଲବ୍ରେ 1/4 ପିଲା 9 10ରୁ ମିଶିକି ରହିବେ। ତ ସେଇ ପିଲାମାନଙ୍କ ମଧ୍ୟରୁ ଯେଉଁମାନେ ସାହିତ୍ୟ ସୃଜନୀ କ୍ଲବ୍ରେ ଅଛନ୍ତି, ସେଇ ସାହିତ୍ୟ ସୃଜନୀ କ୍ଲବ୍ରେ ଥିବା ପିଲାମାନଙ୍କୁ ନେଇ ଆମେ କିପରି ଅଧିବେଶନ ଗୁଡ଼ିକ କରିବୁ, 20ଟି ଅଧିବେଶନ କଥା କୁହାଯାଇଛି। ତ ଆମେ ସେଇ 20ଟି ଅଧିବେଶନ ବିଷୟରେ ଏଇ ଭିଡ଼ିଓରେ ଆଲୋଚନା କରିବୁ। ତ ଆଜି ପ୍ରଥମ ଭିଡ଼ିଓ, ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଏଇ ତିନୋଟି ଅଧିବେଶନ ବିଷୟରେ ଆଜି ଆମେ ଆଲୋଚନା କରିବୁ। ଏମିତି ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ମୁଁ ସମସ୍ତ ଅଧିବେଶନ ବିଷୟରେ ଆଲୋଚନା କରିବି, କେମିତି ଆମେ କରିବୁ, ତା ସହିତ ବୁକ୍ ରିଭ୍ୟୁ, କେମିତି ମାର୍କସ୍ ଦେବୁ, ସେସବୁ ଭିଡ଼ିଓ ଆସିବ। ମୋଟ ଆସ୍ପିରେସନାଲ କମ୍ପୋନେଣ୍ଟରେ 8 10ଟି ଭିଡ଼ିଓ ଆସିବ। ଆଜି ପ୍ରଥମ ଭିଡ଼ିଓ। ଆପଣମାନେ ଏ ଭିଡ଼ିଓ ଗୁଡ଼ିକୁ ସହଜରେ ପାଇବା ପାଇଁ ନିଶ୍ଚିତ ଭାବରେ ଦେବୁ ନେଟୱାର୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର ନିଶ୍ଚିତ ଭାବେ କରିବେ। ସେୟାର କଲେ ଅନ୍ୟ ଟିଚରମାନେ, ଆପଣଙ୍କର ଶିକ୍ଷକ ବନ୍ଧୁ ବା ଛାତ୍ରଛାତ୍ରୀମାନେ ମଧ୍ୟ ଏ ବିଷୟରେ କିଛି ଜ୍ଞାନ ପାଇପାରିବେ, କିଛି ଧାରଣା ପାଇପାରିବେ, କେମିତି ଆମର ଆସ୍ପିରେସନାଲ କମ୍ପୋନେଣ୍ଟ କରାଯିବ। ତେଣୁ ଆପଣ ଚାହିଁଲେ ଅନ୍ୟ ଶିକ୍ଷକମାନଙ୍କୁ ବା ସ୍କୁଲ ଗ୍ରୁପରେ ପିଲାମାନଙ୍କୁ ମଧ୍ୟ ସେୟାର କରିପାରନ୍ତି। ତ ଆଜି ଆମେ ଆସିବା ସାହିତ୍ୟ ସୃଜନୀର ପ୍ରଥମ, ଦ୍ୱିତୀୟ, ତୃତୀୟ ଅଧିବେଶନ। ପ୍ରଥମେ ଆମେ ପ୍ରଥମ ଅଧିବେଶନ ବିଷୟରେ ଆଲୋଚନା କରିବୁ। ଅଧିବେଶନ 1। ଅଧିବେଶନ 1ର ନାମ ହେଉଛି ଆମ ପାଠାଗାର। ଆପଣମାନେ ଯେତେବେଳେ ସାହିତ୍ୟ ସୃଜନୀର ରେକର୍ଡ଼ ବୁକ୍ ମେଣ୍ଟେନ୍ କରିବେ, ତ ସେତେବେଳେ ଆପଣ ନିଶ୍ଚିତ ଭାବରେ ପ୍ରତି ଅଧିବେଶନର ଗୋଟେ ରିଜଲ୍ୟୁସନ୍ ବା ଗୋଟେ ବିବରଣୀ ବା ଯାହା ବି ଆପଣ ଯେଉଁ ଲେଖାଯାଏ, ଯେତେବେଳେ ଆପଣ ରେକର୍ଡ଼ ପ୍ରସ୍ତୁତ କରୁଛନ୍ତି, ତ ଯେମିତି ଫର୍ମାଟ୍ ଦିଆଯାଇଥିଲା, ପ୍ରଥମ ପେଜ୍ରେ ଯେମିତି ଆପଣ ସାହିତ୍ୟ ସୃଜନୀ କ୍ଲବ୍ ମେନସନ୍ କଲେ, ସ୍କୁଲ ନାମ ମେନସନ୍ କଲେ, ଦ୍ୱିତୀୟ ପେଜ୍ ବେଳକୁ ଆପଣ ମେଣ୍ଟର, କୋ ମେଣ୍ଟର ଏମାନଙ୍କର ନାମ ମେନସନ୍ କରିବେ, ତୃତୀୟ ପେଜ୍ ବେଳକୁ ମେଣ୍ଟର, କୋ ମେଣ୍ଟର ପ୍ଲସ୍ ଆମର ସ୍କୁଲର ଯେଉଁମାନେ ସେଇ ସାହିତ୍ୟ ସୃଜନୀ କ୍ଲବରେ ଆଉ ଯେଉଁମାନେ ଆପଣ ମେଣ୍ଟର, କୋ ମେଣ୍ଟରଙ୍କ ସହିତ ବିଭିନ୍ନ ରିପ୍ରେଜେଣ୍ଟେଟିଭ ମାନଙ୍କର ନାମ ମେନସନ୍ କରିବେ। ତାପରେ ଯେଉଁ ପିଲାମାନେ ପାର୍ଟିସିପେଟ୍ ସେ କ୍ଲବରେ ବା ସେ କ୍ଲବର ମେମ୍ବର, ସଭ୍ୟ ଯେଉଁମାନେ, ଅର୍ଥାତ୍ ନାଇନ୍ଥ କ୍ଲାସ୍ରେ 1/4 ଷ୍ଟୁଡେଣ୍ଟ ଏବଂ 10th କ୍ଲାସ୍ରୁ 1/4 ଷ୍ଟୁଡେଣ୍ଟ ଯେଉଁମାନେ ସାହିତ୍ୟ ସୃଜନୀ ରହିଲେ, ତାଙ୍କର ନାମ ମେନସନ୍ କଲେ। ତାପରେ ଆପଣ ଡେଟ୍ ୱାଇଜ୍ ଯେଉଁ ଗୋଟେ ସୂଚୀପତ୍ର ରଖିପାରନ୍ତି, କେଉଁ ଡେଟ୍ରେ ଆପଣ କ'ଣ କରିବେ ଆଉ କେଉଁ ଅଧିବେଶନ କରିବେ, ସେଇ ଅଧିବେଶନ ବିଷୟରେ ଆମେ ଲେଖିବୁ। ଯେଉଁ ଅଧିବେଶନ ହେବ, ତାର ଅଧିବେଶନର ଗୋଟେ ନାମ ରହିଛି। ପ୍ରଥମ ଅଧିବେଶନର ନାମ ହେଉଛି ଆମ ପାଠାଗାର। ଆପଣ ସୂଚୀପତ୍ରରେ ଲେଖିବେ, ଅଧିବେଶନ 1, ଆମ ପାଠାଗାର, କେଉଁ ତାରିଖରେ କରିବେ, ଗୋଟେ ତାର ରିଜଲ୍ୟୁସନ୍ କରିବେ, ସେଇ ଅନୁସାରେ ସୂଚୀପତ୍ର କରିବେ। ପ୍ରତି ପେଜ୍ରେ ହେଡ୍ ଟିଚର ବା ହେଡ଼ମାଷ୍ଟରଙ୍କର ନିହାତି ସିଗ୍ନେଚର କରାଇବେ। ତ ପ୍ରଥମ ଅଧିବେଶନରେ ଆମେ କ'ଣ କରିବୁ? 45 ମିନିଟ୍ ଅବଧି ହେଉଛି, 45 ମିନିଟ୍। ଶନିବାରର ଶେଷ ପିରିୟଡ଼, CCA ପିରିୟଡ଼ରେ ଆପଣ ଶେଷ ଦୁଇଟି ପିରିୟଡ଼ ରଖାଯାଇଛି କ୍ଲବ୍ ଆକ୍ଟିଭିଟି ପାଇଁ। ଆପଣ ଅବଧି ରହିଛି 45 ମିନିଟ୍। କୋଡ଼୍, ଅଧିବେଶନ କୋଡ଼୍ ହେଉଛି 001। ଏଇ ଅଧିବେଶନର ଉଦ୍ଦେଶ୍ୟ ହେଉଛି କ'ଣ ନା ଛାତ୍ରଛାତ୍ରୀମାନେ ନିଜ ପାଠାଗାର ବିଷୟରେ ଜାଣିବେ ଏବଂ ବିଭିନ୍ନ ବର୍ଗର ବହି ବିଷୟରେ ଅବଗତ ହେବେ। ଆଜି ପ୍ରାୟତଃ ଅନେକ ସ୍କୁଲ 5T ହେଇସାରିଲାଣି, ତେଣୁ ଆମ ପାଖରେ ଏକ ସୁସଜ୍ଜିତ ଲାଇବ୍ରେରୀ ରହିଛି। ବାକି ବି ଅନେକ ସ୍କୁଲରେ ଲାଇବ୍ରେରୀ ମାନେ 5T ହେଇନାହିଁ। ଲାଇବ୍ରେରୀ ବୁକ୍ସ ଯଦିଓ ଅଛି, ସୁସଜ୍ଜିତ ଲାଇବ୍ରେରୀ କେଉଁଠି ଥାଇପାରେ, ନଥାଇପାରେ, କିନ୍ତୁ ଲାଇବ୍ରେରୀ ବୁକ୍ସ ତ ଆଭେଲେବୁଲ୍ ଅଛି। ତ ଯେତିକି ବହି ବି ଆମ ପାଖରେ ଅଛି, ଆମ ଲାଇବ୍ରେରୀରେ ଅଛି, ସେ 5T school ହେଇଥାଉ ବା ନ ହେଇଥାଉ, ତ ସେଇ ବହିମାନଙ୍କର ଗୋଟେ ଗୋଟେ କ୍ୟାଟାଗୋରୀ ଅଛି, ଗୋଟେ ଗୋଟେ ବର୍ଗ ଅଛି। ପିଲାମାନେ ବିଭିନ୍ନ ବର୍ଗର ବହି ସାଙ୍ଗରେ କ'ଣ ହେବେ? ବିଭିନ୍ନ ବର୍ଗର ବହି, ଆପଣ ଏଇଟାକୁ ଗୁରୁତ୍ୱ ଦେବେ। ବିଭିନ୍ନ ବର୍ଗର ବହି ବିଷୟରେ ପିଲାମାନେ ଅବଗତ ହେବେ। ଅର୍ଥାତ୍ ଆମେ ଲାଇବ୍ରେରୀରେ ରଖିଥିବା ବହିମାନଙ୍କ ଭିତରୁ କିଛି ବହି ଉପନ୍ୟାସ, କିଛି ବହି ଗଳ୍ପ ବହି, କିଛି ଜୀବନୀ, କିଛି ଆତ୍ମଜୀବନୀ, କିଛି ବିଜ୍ଞାନ ଭିତ୍ତିକ ପୁସ୍ତକ, କିଛି ନାଟକ ପୁସ୍ତକ, କିଛି କବିତା ପୁସ୍ତକ, କିଛି ଇଂଲିଶରେ ବିଭିନ୍ନ ଗ୍ରାମାର ବୁକ୍ସ ରହିଛି ବା ଇଂଲିଶରେ ଓଡ଼ିଆରେ କିଛି ଜର୍ନାଲ୍ସ ରହିଛି, ପତ୍ରିକା ରହିଛି। ଆଉ କିଛି ମାସିକ ପତ୍ରିକା ମଧ୍ୟ ଅନେକ ସ୍କୁଲ ରଖିଥାନ୍ତି ବା ସାପ୍ତାହିକ ରଖିଥାନ୍ତି। ସେମିତି କିଛି ଭ୍ରମଣ କାହାଣୀ ଥାଇପାରେ, ଏମିତି ପ୍ରବନ୍ଧ ପୁସ୍ତକ ଥାଇପାରେ, ଶିଶୁ ସାହିତ୍ୟ ଥାଇପାରେ। ଏମିତି ଅନେକ ବର୍ଗର ବହି ଅଛି। ଆମର ଏଇ ଅଧିବେଶନ ୱାନ୍ର ପ୍ରଥମ ଲକ୍ଷ୍ୟ ହେଉଛି ଯେ ପିଲାମାନେ ନିଜ ପାଠାଗାର ବିଷୟରେ ଜାଣିବେ, ଆମ ଲାଇବ୍ରେରୀ କ'ଣ, ଆମ ଲାଇବ୍ରେରୀରେ କି କି ବହି ହେଉଛି, କେତେ ଖଣ୍ଡ ବହି ରହୁଛି, ବହି ଗୁଡ଼ାକ କେଉଁ ପ୍ରକାରର ବହି, ମାନେ ବିଭିନ୍ନ କ୍ୟାଟାଗୋରୀ, କେଉଁ କେଉଁ କ୍ୟାଟାଗୋରୀରେ ବହି ଅଛି, ଆକ୍ଚୁଆଲି ବହିର କେତେ କ୍ୟାଟାଗୋରୀ ଥାଇପାରେ, ଏସବୁ ଧାରଣା ପିଲାଙ୍କ ଭିତରେ ନାହିଁ। ପିଲାମାନେ ବହି ମାନେ ଗପ ବହି ଭାବନ୍ତି। ତ କେତେ ପ୍ରକାରର ବହି ଥାଇପାରେ, ଇଏ ଜ୍ଞାନ ଆମ ପିଲାଙ୍କ ଭିତରେ ନାହିଁ। ତେଣୁ ଆମର ଅଧିବେଶନ 1ରେ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି କ'ଣ ନା ପିଲାମାନଙ୍କୁ ବହିର କ୍ୟାଟାଗୋରୀ ବିଷୟରେ ଆମେ ଚିହ୍ନେଇବୁ। ସେମାନେ ପ୍ରଥମେ ଲାଇବ୍ରେରୀକୁ ଚିହ୍ନିବେ, ଲାଇବ୍ରେରୀରେ ଥିବା ବହି ଗୁଡ଼ିକ ବିଷୟରେ ଜାଣିବେ, ତା କ୍ୟାଟାଗୋରୀ ବିଷୟରେ ଜାଣିବେ। ଆବଶ୍ୟକ ଉପକରଣ କ'ଣ? ଆମର ପିଲାମାନଙ୍କର ଶିକ୍ଷଣ ପଦ୍ଧତିକୁ ଅଧିକ ଆନନ୍ଦଦାୟକ ବା ରମଣୀୟ ବା ଚିତ୍ତାକର୍ଷକ କରିବା ପାଇଁ ଆମେ ସେଇଭଳି ନାମକରଣ ମଧ୍ୟ କରୁ। ଏଠାରେ ନାମକରଣ କରାହେଇଛି ଆସ ଖେଳିବା ବହି ଅନ୍ତାକ୍ଷରୀ। ଆସ ଖେଳିବା ବହି ଅନ୍ତାକ୍ଷରୀ। ଦେଖିବା ଆମେ କ'ଣ କରିବା। ଏଇ ଯେଉଁ ପ୍ରଥମ ଅଧିବେଶନରେ କ୍ଲବ ଆକ୍ଟିଭିଟି ଯେଉଁ ହବ ଶନିବାରରେ, ଆମେ କ'ଣ କରିବୁ? ହଁ, ଆଉ ଗୋଟେ କଥା କହି ରଖେ, ଆମର ଶନିବାରରେ କେବଳ କ୍ଲବ ଆକ୍ଟିଭିଟି ହେବ, କିନ୍ତୁ ଏହାର ମାନେ ନୁହେଁ ଯେ ସାହିତ୍ୟ ସୃଜନୀରେ ଆଉ ଯେଉଁ ପିଲାମାନେ ରହିଲେ, ଚାରି ଭାଗରୁ ତିନି ଭାଗ ପିଲା ରହିଲେ, 3/4 ପିଲା ରହିଲେ, ସେମାନେ ଏଥିରେ ଭାଗ ନେବେନି। ନା, ସେମାନେ ଭାଗ ନେବେ। ସେମାନେ କେମିତି ନେବେ ନା, ଯେଉଁ ଲାଇବ୍ରେରୀ ପିରିୟଡ଼ ଆମ ସପ୍ତାହରେ ଗୋଟିଏ ବା ଦୁଇଟା ରହୁଛି ଲାଇବ୍ରେରୀ ପିରିୟଡ଼, ଯେଉଁ କ୍ଲାସରେ ଯେଉଁ ଦିନ ଲାଇବ୍ରେରୀ ପିରିୟଡ଼ ଅଛି, ସେଇ କ୍ଲାସର ପିଲାମାନେ ଲାଇବ୍ରେରୀ ପିରିୟଡ଼ରେ ଲାଇବ୍ରେରୀକୁ ଯାଆନ୍ତୁ ବା କ୍ଲାସ ରୁମ୍ରେ ରୁହନ୍ତୁ। ଧରାଯାଉ ଲାଇବ୍ରେରୀରେ ଏତେ ସଂଖ୍ୟକ ସିଟ୍ ନାହିଁ, ଏତେ ପିଲାଙ୍କୁ ବସାଯାଇ ପାରିବ ନାହିଁ, ଆପଣ କ୍ଲାସ ରୁମ୍ରେ ସେ ଆକ୍ଟିଭିଟି ଗୁଡ଼ିକ କରାଇବେ। ସବୁ ପିଲାଙ୍କୁ ନେଇକି ଆକ୍ଟିଭିଟି କ୍ଲାସ ରୁମ୍ରେ ହେବ। ତ ସେଇ ଆକ୍ଟିଭିଟି ଗୁଡ଼ିକରୁ ଆମେ ମୂଲ୍ୟାଙ୍କନ କରିବୁ। ତାର ଯେଉଁ ଆସ୍ପିରେସନାଲ କମ୍ପୋନେଣ୍ଟରେ ଯେଉଁ ମାର୍କସ ଦିଆଯିବ, ସେଇଟା କ୍ଲବରୁ ଦିଆଯିବ ନାହିଁ। ସେଇଟା ସେ ଯେଉଁ ଲାଇବ୍ରେରୀ ପିରିୟଡ଼ରେ ଯେଉଁ ଆକ୍ଟିଭିଟି ଆପଣ କରାଇବେ, ସେଇ ଆକ୍ଟିଭିଟିରୁ ପିଲାଙ୍କର ମାର୍କିଂ ହେବ। ସେଇ ମାର୍କସଟା ଆସିବ ଆସ୍ପିରେସନାଲ କମ୍ପୋନେଣ୍ଟରେ ଆପଣ ଯେଉଁ ମାର୍କସ ଦେବେ, ମାନେ ପ୍ରତ୍ୟେକ SA 1 ଶେଷରେ, SA 2 ଶେଷରେ ଯେଉଁ ଆସ୍ପିରେସନାଲ କମ୍ପୋନେଣ୍ଟର ମାର୍କସ ଦିଆଯିବ ଆଉଟ୍ ଅଫ୍ 20, ସେଇଟା କ୍ଲବ ଆକ୍ଟିଭିଟିରୁ ମାର୍କସ ଦିଆଯିବ ନାହିଁ। ବାରମ୍ବାର ମୁଁ କହି ରଖେ, ଆସ୍ପିରେସନାଲ କମ୍ପୋନେଣ୍ଟରେ ଯେଉଁ ମାର୍କସ ଦିଆଯିବ, ସେଇଟା ସାହିତ୍ୟ ସୃଜନୀ କ୍ଲବରେ ଯେଉଁ ଆକ୍ଟିଭିଟି ହେଉଛି ସେଇଥିରେ ମାର୍କିଂ ହେବ ନାହିଁ। ସେ ମାର୍କସଟା କେଉଁଠୁ ଦିଆଯିବ? ଲାଇବ୍ରେରୀ ପିରିୟଡ଼ରେ ଆପଣ ଯେଉଁ ସବୁ ପିଲାଙ୍କୁ ନେଇକି ଆକ୍ଟିଭିଟି କରାଇବେ ସେଇଥିରୁ। ପୁଣି କେବଳ ଓଡ଼ିଆରେ ନୁହେଁ, ଓଡ଼ିଆ, ଇଂଲିଶ, ହିନ୍ଦୀ, ସାଂସ୍କ୍ରିଟ ଏ ସବୁଗୁଡ଼ିକର ଆସ୍ପିରେସନାଲ କମ୍ପୋନେଣ୍ଟ ପାଇଁ କ୍ଲାସ୍ କେତେବେଳେ ନିଆଯିବ ନା ଲାଇବ୍ରେରୀ ପିରିୟଡ଼ରେ ନିଆଯିବ। ଲାଇବ୍ରେରୀ ପିରିୟଡ଼ରେ ହିଁ ଯେଉଁ ଆକ୍ଟିଭିଟି ହେବ, ସେଇ ଆକ୍ଟିଭିଟି ଉପରେ ହିଁ ମାର୍କସ ଦିଆଯିବ। ଧରାଯାଉ ସାହିତ୍ୟ ସୃଜନୀରେ ପିଲାମାନଙ୍କର ଓଡ଼ିଆରେ ଆସ୍ପିରେସନାଲ କମ୍ପୋନେଣ୍ଟ ପାଇଁ କି ଇଂଲିଶରେ ଆସ୍ପିରେସନାଲ କମ୍ପୋନେଣ୍ଟର ମାର୍କସ ପାଇଁ ବୁକ୍ ରିଭ୍ୟୁ ଅଛି। ଧରାଯାଉ ପିଲା ଗୋଟେ ଓଡ଼ିଆରେ ଗୋଟେ ଉପନ୍ୟାସ ନେଇଛି, ୱାନ୍ ବୁକ୍ ୱାନ୍ ଷ୍ଟୋରି ନେଇଛି ତାକୁ ରିଭ୍ୟୁ କରିବା ପାଇଁ। ବାକି ତ ଆଉ ଦୁଇଟା ଲାଙ୍ଗୁଏଜ ରହୁଛି। ଯଦି ସେ ଭୋକେସନାଲ ଏଜୁକେସନ ଭିତରେ ନ ଯାଉଛି, ତାହେଲେ ଆଉ ଦୁଇଟା ଲାଙ୍ଗୁଏଜ ରହୁଛି, ସେକେଣ୍ଡ ଲାଙ୍ଗୁଏଜ, ଥାର୍ଡ ଲାଙ୍ଗୁଏଜ। ଏ ମାର୍କସ କେମିତି ଦିଆଯିବ ନା ଏଇ ଯେଉଁ ଲାଇବ୍ରେରୀ ପିରିୟଡ଼ରେ ଯେଉଁ କ୍ଲାସ୍ ଗୁଡ଼ିକ ହେବ, ସେଇଥିରେ ଆକ୍ଟିଭିଟି ଗୁଡ଼ିକ ଯେଉଁ ହେବ, ସେଇଥିରେ ତାକୁ ମୂଲ୍ୟାୟନ କରାଯିବ। ସେଇ ମାର୍କସଟା ହିଁ ରହିବ ତାର ଆସ୍ପିରେସନାଲ କମ୍ପୋନେଣ୍ଟରେ 20ରୁ କେତେ। ତ ଆମେ ସେଇଭଳି କିଛି ମୁଁ ଆଜି ଯେଉଁ ଆଲୋଚନା କରୁଛି ଅଧିବେଶନ, ଇଏ ଅଧିବେଶନ ଆପଣ ଉଭୟ ଶନିବାର ଯେଉଁ କ୍ଲବ ଆକ୍ଟିଭିଟିରେ ତାକୁ ପ୍ରୟୋଗ କରିପାରନ୍ତି ବା କରିବେ ତ ନିଶ୍ଚିତ। ଏଥିରୁ କିଛି ଆକ୍ଟିଭିଟି ମଧ୍ୟ ଆପଣ ଲାଇବ୍ରେରୀ ପିରିୟଡ଼ରେ ମଧ୍ୟ କରାଇବେ, କାହିଁକିନା ଲାଇବ୍ରେରୀ ପିରିୟଡ଼ରେ କେବଳ ଓଡ଼ିଆରେ ହେବନି, ଇଂଲିଶର ମଧ୍ୟ ଆସ୍ପିରେସନାଲ କମ୍ପୋନେଣ୍ଟ ପାଇଁ କିଛି ଆକ୍ଟିଭିଟି ହେବ, ସାଂସ୍କ୍ରିଟରେ କିଛି ହେବ, ହିନ୍ଦୀରେ କିଛି ହେବ, ଓଡ଼ିଆରେ ବି କିଛି ହେବ। ଏ ସବୁଗୁଡ଼ିକ ସବୁ ପିଲାଙ୍କ ପାଇଁ ଲାଇବ୍ରେରୀ ପିରିୟଡ଼ରେ ହେବ। ତେଣୁ ଆମେ ଦେଖିବୁ ବୁକ୍ ରିଭ୍ୟୁ ବାଦ ଆଉ ଓଡ଼ିଆରେ ଆପଣ କେଉଁ କେଉଁ ଆକ୍ଟିଭିଟି କରିପାରିବେ। ମୁଁ କହୁଥିଲି, ଆକ୍ଟିଭିଟିର ନାମ ହେଉଛି କ'ଣ? ଆସ ଆମେ ଖେଳିବୁ। କ'ଣ ଖେଳିବୁ ନା ବହି ଅନ୍ତାକ୍ଷରୀ ଖେଳିବୁ। ଖେଳର ନାମ ହେଉଛି ବହି ଅନ୍ତାକ୍ଷରୀ। ଆବଶ୍ୟକ ଉପକରଣ କ'ଣ ନା ବିଭିନ୍ନ ପ୍ରକାରର ବହି, A4 ସାଇଜର କାଗଜ, କଲର ସ୍କେଚ ପେନ୍। ଆପଣ A4 ସାଇଜର କାଗଜ ଆଉ କଲର ସ୍କେଚ ପେନ୍ ସ୍କୁଲ ତରଫରୁ ପ୍ରୋଭାଇଡ଼ କରିପାରନ୍ତି ବା କାଗଜଟି କେବଳ ପ୍ରୋଭାଇଡ଼ କରିବେ ପ୍ରତ୍ୟେକ ଗ୍ରୁପକୁ ଏବଂ କଲର ସ୍କେଚ ପେନ୍ ପିଲାମାନେ ଆଣିଲେ ଭଲ। ବା ସ୍କୁଲରୁ ଆପଣ ଯଦି ବି 8-10 ସେଟ୍ ଛୋଟ ସ୍କେଚ ପେନ୍ ହଉ ବା ବଡ଼ ସ୍କେଚ ପେନ୍ ହଉ କିଣିକି ରଖୁଛନ୍ତି, ତାହେଲେ ସେଇଟା ବର୍ଷ ଯାକ କାମରେ ଲାଗିବ। ସ୍କୁଲରୁ କିଣି ନେବା ହିଁ ବେଟର। ତେଣୁ ସେଇ ସ୍କେଚ ପେନ୍ ସବୁବେଳେ କାମରେ ଲାଗିବ। ତେଣୁ A4 ସାଇଜର କାଗଜ ଆଉ କଲର ସ୍କେଚ ପେନ୍ ପିଲାମାନଙ୍କୁ ଦିଆଯିବ, ପ୍ଲସ୍ ଲାଇବ୍ରେରୀରେ ବିଭିନ୍ନ ପ୍ରକାର ଯେଉଁ ବହି ଅଛି ଦିଆଯିବ। ଏ ଆକ୍ଟିଭିଟିକୁ କରିବାର ସ୍ଥାନ ହେଉଛି ଲାଇବ୍ରେରୀ। ଲାଇବ୍ରେରୀକୁ ନେଇ ଗଲେ ହିଁ ସୁବିଧା ହେବ, କାହିଁକିନା ଆପଣମାନେ ବୁଝିପାରିବେ ଆଗକୁ ଯେତେବେଳେ ଆଲୋଚନା କରିବୁ ଯେ ଏଇଟାକୁ କ୍ଲାସରୁମ୍ରେ କରାଇବା କଷ୍ଟ, ଲାଇବ୍ରେରୀକୁ ହିଁ ନେବା ପାଇଁ ପଡ଼ିବ। ଏଥିରେ କ'ଣ କରିବା ପାଇଁ ପଡ଼ିବ ନା ପୂର୍ବ ପ୍ରସ୍ତୁତି କ'ଣ? ଆପଣ ଧରାଯାଉ ଶନିବାର ଦିନ ଏଇଟାକୁ କରାଇବେ, ପୂର୍ବରୁ କ'ଣ ପ୍ରସ୍ତୁତ କରାଇବେ ଆପଣ? ଏହି ଅଧିବେଶନକୁ ପାଠାଗାର ଭିତରେ ସଞ୍ଚାଳନ କରାଯିବ। ମୁଁ ଯେଉଁ କଥାଟା କହୁଥିଲି ଯେ ଲାଇବ୍ରେରୀ ଭିତରେ ହିଁ ଏଇ ଆକ୍ଟିଭିଟିଟା କରାଯାଇପାରିବ, କ୍ଲାସ ରୁମ୍ରେ ହେଇପାରିବନି। ଶିକ୍ଷକ ସ୍କୁଲ ପାଠାଗାରରେ ଥିବା ସମସ୍ତ ବହିର ପ୍ରକାର ସମ୍ବନ୍ଧୀୟ ଏକ ତାଲିକା ପୂର୍ବରୁ ପ୍ରସ୍ତୁତ କରିଥିବେ। କେତେ ପ୍ରକାରର ବହି ଅଛି, କେଉଁ କେଉଁ କ୍ୟାଟାଗୋରୀରେ, ମୁଁ ଯେଉଁ କହୁଥିଲି ଉପନ୍ୟାସ କେଉଁ କେଉଁ ବହି ଅଛି, ଗଳ୍ପ କ'ଣ ଅଛି, କବିତା କ'ଣ ଅଛି, ଭ୍ରମଣ ସାହିତ୍ୟ କ'ଣ ଅଛି ବା ଆମର ମ୍ୟାଗାଜିନ୍ସ କ'ଣ ଅଛି, କେଉଁ କେତେ କ୍ୟାଟାଗୋରୀରେ ବହି ଆମେ ରଖିଛୁ, ସେଗୁଡ଼ାକ ପୂର୍ବରୁ ଗୋଟେ ତାଲିକା ସେ କରିଥିବେ ଶିକ୍ଷକ। ବିଭିନ୍ନ ବିଭାଗ ଓ ଏହା ସମ୍ବନ୍ଧୀୟ ବହିଗୁଡ଼ିକ ବିଷୟରେ ପିଲାମାନଙ୍କୁ ଧାରଣା ଦେବା ପାଇଁ ନିଜକୁ ପ୍ରସ୍ତୁତ କରିଥିବେ। ପ୍ରଥମେ ଟିଚର ଜାଣିଥିବା ଦରକାର। ଟିଚରଙ୍କର ଗୋଟେ ଏମ୍ପଲ୍ ନଲେଜ ଏହା ଭିତରେ ରହିଥିବା ଦରକାର ଯେ କେଉଁ ବହି ଗୁଡ଼ାକ କେଉଁ ବିଭାଗର। ଏ ବିଷୟରେ ପିଲାଙ୍କୁ ଧାରଣା ଦେବା ପୂର୍ବରୁ ଆମେ ଯେମିତି ଯାହା ବି ପଢ଼ଉଛୁ ଟେକ୍ସଟ ବୁକ୍, ତା ପୂର୍ବରୁ ଆମେ ପ୍ରିପେୟାର ହେଇକି ଯାଉଛୁ କ୍ଲାସକୁ ବା ଆମେ ଲେସନ୍ ପ୍ଲାନ୍, ଲେସନ୍ ନୋଟ୍ ତିଆରି କରୁଛୁ, ସେଇଭଳି ଏ ବହି ଖେଳ ବା ବହି ଅନ୍ତାକ୍ଷରୀ କରାଇବା ପୂର୍ବରୁ ଶିକ୍ଷକଙ୍କର ପ୍ରଚୁର ଜ୍ଞାନ ରହିଥିବା ଦରକାର, ଧାରଣା ରହିଥିବା ଦରକାର ଯେ ମୋ ଲାଇବ୍ରେରୀରେ କେତେ ପ୍ରକାରର ବହି ଅଛି ଆଉ କେଉଁ ବହିଟା କେଉଁ ପ୍ରକାରର, କେଉଁ ତାଲିକାଭୁକ୍ତ, କେଉଁଟା ଉପନ୍ୟାସ, କେଉଁଟା କ୍ଷୁଦ୍ର ଗଳ୍ପ, କେଉଁଟା ଭ୍ରମଣ ସାହିତ୍ୟ, ଏସବୁ, କେଉଁଟା ମହାପୁରୁଷଙ୍କ ଜୀବନୀ, ଏସବୁ ବିଷୟରେ, କେଉଁଟା ବିଜ୍ଞାନ ସମ୍ବନ୍ଧୀୟ, କେଉଁଟା ଲାଇଫ ସ୍କିଲ୍ ବା ଜୀବନଶୈଳୀ ଉପରେ କେଉଁ ପୁସ୍ତକ ଲେଖା ହେଇଛି ବା କେଉଁଟା ରୋଗ ବା ଆମର ବାୟୋଲୋଜି ଉପରେ ଲେଖା ହେଇଛି, ଏସବୁ ବିଷୟରେ ଶିକ୍ଷକଙ୍କର ସଠିକ ଜ୍ଞାନ ରହିଥିବା ଆବଶ୍ୟକ ପୂର୍ବରୁ। ଏହାପରେ ଆମେ ଦେଖିବୁ, ନେକ୍ସଟ ପେଜକୁ ଯିବୁ। ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ ଚାରି ପାଞ୍ଚଟି ଦଳରେ ଭାଗ କରାଯିବ। ନିଶ୍ଚିତ ଭାବରେ ଗ୍ରୁପ ତିଆରି କରାଯିବ। ପ୍ରତ୍ୟେକ ଦଳରେ ସବୁ ସ୍ତରର ପିଲା ଯେମିତି ରୁହନ୍ତି, ଶିକ୍ଷକ ନିଶ୍ଚିତ କରିବେ। ସବୁ ସ୍ତରର ପିଲା ରଖିବେ ଆପଣ, ଗିଫ୍ଟେଡ, ମିଡ଼ିୟମ, ସ୍ଲୋ ଲର୍ଣ୍ଣର, ଏ ସମସ୍ତଙ୍କୁ ସବୁ ଦଳରେ ଭାଗ ଭାଗ କରିକି ରଖିବେ। ଅନ୍ତାକ୍ଷରୀ ଖେଳର ନିୟମ ଆଧାରରେ ବହି ଅନ୍ତାକ୍ଷରୀ ମଧ୍ୟ ଖେଳାଯିବ। ଯେମିତି ଅନ୍ତାକ୍ଷରୀ କରାଯାଏ ସାଧାରଣତଃ ଅନ୍ତଯୁକ୍ତ ଅକ୍ଷର, ଅନ୍ତ ଅକ୍ଷର ମାନେ ଗୋଟେ ଶବ୍ଦ କୁହନ୍ତୁ ବା ଗୋଟେ ଆପଣ ପଦ କୁହନ୍ତୁ, କବିତା କୁହନ୍ତୁ, ଅକ୍ଷର ଶେଷ ଲେଟର, ଦ ଲାଷ୍ଟ ଲେଟର, ଏଇଭଳିଆ ନେଇକି ଆମେ ଅନ୍ତାକ୍ଷରୀ କରୁ। ଏଠି ବହି ଅନ୍ତାକ୍ଷରୀ ମଧ୍ୟ ସେଇଭଳି ଖେଳାଯିବ, ସେଇ ନିୟମ। ଶିକ୍ଷକ ପ୍ରଥମେ ନିଜେ ଏକ ପୁସ୍ତକ ଆଣି ପ୍ରଥମ ଦଳକୁ ଦେବେ। ସେହି ବହିର ଶେଷ ଅକ୍ଷରରେ ଆରମ୍ଭ ହେଉଥିବା କିଛି ବହି ପ୍ରଥମ ଦଳ ପାଠାଗାରରୁ ଖୋଜିକି ଆଣିବେ। ଇଂରାଜୀ, ଓଡ଼ିଆ, ହିନ୍ଦୀ କୌଣସି ବି ଭାଷାର ବହି ପିଲା ପାଠାଗାରରୁ ସଂଗ୍ରହ କରିପାରିବେ। ଶେଷ ଅକ୍ଷରରେ ବହି ଖୋଜିବା ପାଇଁ ପ୍ରତ୍ୟେକ ଦଳକୁ 2 ମିନିଟ୍ ସମୟ ମିଳିବ। ଏହି 2 ମିନିଟ୍ ଭିତରେ ଯେଉଁ ଦଳ ଯେତେ ଖଣ୍ଡ ବହି ଖୋଜିକି ଆଣିବ, ସେ ଦଳକୁ ସେତେ ଥର 10 ମାର୍କ ମିଳିବ। ଯଦି ଗୋଟିଏ ଦଳ 2 ମିନିଟ୍ ଭିତରେ 10ଟି ବହି ଖୋଜିକି ଆଣୁଛି, ତେବେ ସେହି ଦଳକୁ ସମୁଦାୟ 100 ମାର୍କ ମିଳିବ। ପରେ ସେହି ଦଳ ସଂଗ୍ରହ କରିଥିବା କୌଣସି ଏକ ବହିର ଶେଷ ଅକ୍ଷର ଅନ୍ୟ ଦଳକୁ ଦେବେ ବହି ଖୋଜିବା ପାଇଁ।
କଥାଟାକୁ ଆପଣ ମୁଁ ଭାବୁଛି ବୁଝିଗଲେ। ପ୍ରଥମେ ଗୋଟେ ବହି ରାଣ୍ଡମଲି ସିଲେକ୍ଟ କରିବେ ଟିଚର ଲାଇବ୍ରେରୀରୁ, ପ୍ରଥମ ଦଳକୁ ଦେଲେ। ଧରାଯାଉ ସେଇ ବହିର ନାମ ହେଉଛି ଅମାବାସ୍ୟାର ଚନ୍ଦ୍ର। ତେଣୁ ଲାଷ୍ଟରେ ଚନ୍ଦ୍ର ର ପଡ଼ିଲା, ତ ତାଙ୍କୁ କୁହାଯିବ ର ଆରମ୍ଭରେ ଯେଉଁ ବହି ନାମ ସବୁ ଥିବ, ପ୍ରଥମେ ର ଥିବ, ତୁମେ ସେଇ ବହି ଖୋଜିକି ଆଣ। ତେଣୁ ତାଙ୍କ ସାମ୍ନାରେ ବର୍ତ୍ତମାନ ହୋଲ୍ ଲାଇବ୍ରେରୀରେ ବହି ଗୁଡ଼ାକ ଥାକ ଥାକ ହେଇକି ରହିଛି। ଆପଣମାନେ ଥାକ ଥାକ ବହିକୁ ଭଲ ଭାବରେ ସଜେଇବେ ପ୍ରଥମେ ଲାଇବ୍ରେରୀରେ, ତ ଯେମିତି ବହିର ଲେଖାଟା ବାହାର ପଟକୁ ଦେଖାଯାଉଥିବ। ତ ପିଲାମାନେ ର ଆଦ୍ୟ ବର୍ଣ୍ଣ ବାଲା ବହି, ସେ ଯେ କାଟାଗୋରୀର ବହି ହେଇଥାଉ, ସେମାନେ ଖୋଜିକି ଆଣିବେ ପ୍ରଥମ ଦଳ କେବଳ। ତେଣୁ ସେମାନେ ସମୟ ଦିଆଯିବ 2 ମିନିଟ୍। ଆପଣ ଆପଣଙ୍କ ହିସାବରେ 3 ମିନିଟ୍ ଦେଇପାରନ୍ତି। ଲାଇବ୍ରେରୀକୁ ଲକ୍ଷ୍ୟ କରିକି, ପିଲାଙ୍କ ସଂଖ୍ୟାକୁ ଲକ୍ଷ୍ୟ କରିକି, ପିଲାଙ୍କ ଷ୍ଟାଣ୍ଡାର୍ଡକୁ ଲକ୍ଷ୍ୟ କରିବେ, ଲାଇବ୍ରେରୀର ହାଇଟ୍କୁ ଲକ୍ଷ୍ୟ କରିବେ, କେତେ ହାଇଟ୍ରେ ବହି ଗୁଡ଼ାକ ରହୁଛି, ଏସବୁକୁ ଲକ୍ଷ୍ୟ କରିକି ଆପଣ ଟାଇମ୍ ବଢ଼େଇ ପାରନ୍ତି। କେତୋଟି ଦଳ କରିଛନ୍ତି, ସେଇ ଅନୁସାରେ ଆପଣଙ୍କ ଟାଇମ୍କୁ ନେଇକି ଆପଣ 2 ମିନିଟ୍ ଦେବେ କି 3 ମିନିଟ୍ ଦେବେ ଦେଖିବେ। 2 ମିନିଟ୍ ଦିଅନ୍ତୁ। 2 ମିନିଟ୍ରେ କେତେଟା ବହି କିଏ ଖୋଜିକି ସେଇ ରରେ ଆଣିପାରୁଛି ଦେଖନ୍ତୁ। ପ୍ରତ୍ୟେକ ଗୋଟେ ବହିକୁ ମିଳିବ 10 ମାର୍କସ୍, 10 ମାର୍କସ୍। 10ଟି ବହି ଆଣିଲେ 100 ମାର୍କସ୍। ସେହିପରି ଆପଣ ଦ୍ୱିତୀୟ ଦଳକୁ ଆସିବେ। କୌଣସି ଏକ ବହି, ପ୍ରଥମ ଦଳ ଯେତିକି ବହି ଆଣିଲେ, ଧରାଯାଉ ପାଞ୍ଚଟି ବହି ଆଣିଲେ, ଯେକୌଣସି ଗୋଟିଏ ବହିର ତାଙ୍କ ଭିତରୁ ଆପଣ ସିଲେକ୍ଟ କରିବେ ରାଣ୍ଡମଲି, ସେଇ ବହିର ଶେଷ ଅକ୍ଷର ଯାହା ଥିବ ସେଇଟା ଦ୍ୱିତୀୟ ଦଳକୁ ଦେଲା ଯେ ଏଇ ବହିର ଧରାଯାଉ ନେକ୍ସଟ ବହିର ନାମ ହେଉଛି, ଧରାଯାଉ ଗୋଟେ ବହି ହେଉଛି ରମାଦେବୀ। ର ଅକ୍ଷରରୁ ସେମାନେ ରମାଦେବୀଙ୍କର ଗୋଟେ ଜୀବନୀ ପୁସ୍ତକ ଆଣିଛନ୍ତି ରମାଦେବୀ। ତାହେଲେ ଏ ବହିର ଶେଷ ଅକ୍ଷର କ'ଣ? ବ। ଆପଣ ଦ୍ୱିତୀୟ ଦଳକୁ ବର୍ତ୍ତମାନ କହିବେ ଯେ ବରେ ତୁମେ ଖୋଜ ବହି କେତେ ଖଣ୍ଡ ଅଛି, ବ ଆଦ୍ୟ ବର୍ଣ୍ଣ। ତେଣୁ ସେମାନେ ବରେ ବର୍ତ୍ତମାନ ଦ୍ୱିତୀୟ ଦଳ ଖୋଜିଲେ, ସେମିତି 2 ମିନିଟ୍ ଖୋଜିଲେ, ସେମାନେ ବହି ଆଣିକି ସବୁ ଜମା କଲେ ତାଙ୍କ ଗ୍ରୁପରେ। ସେମିତି ତୃତୀୟ ଦଳ, ଚତୁର୍ଥ ଦଳ, ପଞ୍ଚମ ଦଳ, ଆପଣ ଏମିତି ଆଗକୁ ଆଗକୁ ସବୁ ଦଳକୁ ବହି ଖୋଜିବା ପାଇଁ କହିବେ। ତ ବର୍ତ୍ତମାନ ସବୁ ଦଳ ପାଖରେ କିଛି କିଛି ବହି ହେଇଗଲା। ତେଣୁ ଆପଣ ଏଇଟାକୁ ତିନି ଚାରି ରାଉଣ୍ଡ ମଧ୍ୟ କରିପାରିବେ। ତିନି ଚାରି ରାଉଣ୍ଡ କ'ଣ ନା, ଧରାଯାଉ ଆପଣ ଚାରିଟି ଦଳ କରିଛନ୍ତି, ସବୁ ଦଳ ଥରେ ଥରେ ଖୋଜିଲେ, ପୁଣି ପ୍ରଥମ ଦଳକୁ ଗଲେ। ଚତୁର୍ଥ ଗ୍ରୁପର ଧରାଯାଉ ଶେଷ ଚାରିଟା ଗ୍ରୁପ କରିଛନ୍ତି, ଚତୁର୍ଥ ଗ୍ରୁପର ତାଙ୍କର ଗୋଟିଏ ବହିରୁ ପୁଣି ଆପଣ ବହିଟାକୁ ଟାଣିବେ, ସେଇ ବହିର ଶେଷ ବର୍ଣ୍ଣ ଯାହା ଅଛି ପ୍ରଥମ ଗ୍ରୁପ କହିବେ ଆଉ ଥରେ ତମେ। ଧରାଯାଉ ତାଙ୍କର ସେତେବେଳକୁ ପଡ଼ିଲା କ। ପ୍ରଥମ ଦଳ ସେତେବେଳେ ଖୋଜିଥିଲେ ରରେ, ଏବେ ଖୋଜିବେ ଆମର କରେ ଖୋଜିବେ ବହି। ତେଣୁ ଏଭଳି ଆପଣ ଦୁଇ ରାଉଣ୍ଡ, ତିନି ରାଉଣ୍ଡ, ଚାରି ରାଉଣ୍ଡ ମଧ୍ୟ କରେଇ ପାରିବେ। ଏମିତି ହେଇକି ଆଉ ଗୋଟେ ବା ଦୁଇଟା ବା ତିନିଟା ବା ଚାରିଟା ରାଉଣ୍ଡ ଖେଳ ହେଇଗଲା। ଶିକ୍ଷକ ଏହି ଖେଳକୁ ପ୍ରଥମେ ଓଡ଼ିଆ ଭାଷାର ବହି ପାଇଁ ଖେଳାଇବା ପରେ ଅନ୍ୟ ଏକ ଅଧିବେଶନରେ ଇଂରାଜୀ ଓ ହିନ୍ଦୀ ଭାଷାର ବହି ପାଇଁ ମଧ୍ୟ ଖେଳାଇ ପାରିବେ। ଆପଣ ଆପଣଙ୍କର ଲାଇବ୍ରେରୀରେ ଆଭେଲେବିଲିଟିକୁ ଲକ୍ଷ୍ୟ କରିକି ହିନ୍ଦୀ ବହି କେତେ ଅଛି, ଇଂଲିଶ କେତେ ଅଛି। ତେଣୁ ଆପଣ ଦିନେ ଧରାଯାଉ ଓଡ଼ିଆ ଉପରେ କଲେ, ନେକ୍ସଟ ଡେରେ କେବେ ଇଂଲିଶ ଉପରେ ବି କରିପାରିବେ। କାହିଁକିନା ସାହିତ୍ୟ ସୃଜନୀଟା କେବଳ ଓଡ଼ିଆକୁ ନେଇକି ନୁହେଁ, ଓଡ଼ିଆର ଆକ୍ଟିଭିଟି ବି ହେବ, ଇଂଲିଶର ଆକ୍ଟିଭିଟି ବି ହେବ, ହିନ୍ଦୀର ବି ହେବ, ସାଂସ୍କ୍ରିଟର ବି ହେବ। ତେଣୁ ଆପଣ ଗୋଟିଏ ଶନିବାର ଯଦି କ୍ଲବ ଆକ୍ଟିଭିଟି ଓଡ଼ିଆକୁ ନେଇକି କରୁଛନ୍ତି, ନେକ୍ସଟ ଶନିବାରରେ ଆପଣ ଇଂଲିଶ ବହି ଗୁଡ଼ିକୁ ବା ହିନ୍ଦୀ ବହି ଗୁଡ଼ିକୁ ନେଇକି ମଧ୍ୟ କରାଇବେ। Come to the next slide. ଆସ ଆଲୋଚନା କରିବା। ଏଇ ଖେଳ ସରିଲା ପରେ ପିଲାମାନଙ୍କ ସାଙ୍ଗରେ ଆପଣଙ୍କ ଆଲୋଚନା କ'ଣ ରହିବ ନା, ଶିକ୍ଷକ ପ୍ରତ୍ୟେକ ଦଳକୁ ସେମାନେ ସଂଗ୍ରହ କରିଥିବା ବହି ଗୁଡ଼ିକ ଧ୍ୟାନର ସହ ଦେଖିବା ପାଇଁ କହିବେ ଓ ପଚାରିବେ ଯେ ଯେଉଁ ବହି ତୁମେ ସଂଗ୍ରହ କରିଛ, ସେ ସମସ୍ତ ବହି ଏକ ପ୍ରକାରର ବହି ନା ଅଲଗା ଅଲଗା ପ୍ରକାରର ବହି? ଏଇଠି ଆସିବ କ'ଣ, ଖେଳ ସରିଲା ପରେ କ୍ୟାଟାଗୋରୀ। ପିଲାଙ୍କୁ ବହିର କ୍ୟାଟାଗୋରୀ ବିଷୟରେ ଜ୍ଞାନ ଦେବା ପାଇଁ ଆମେ ଆରମ୍ଭ କରିବୁ। ପିଲାଙ୍କୁ ଏଇ କଥା କହିବୁ ଯେ ତୁମେ ଯେଉଁ ପ୍ରକାର ବହି ସବୁ ଆଣିଛ, ଧରାଯାଉ ପ୍ରଥମ ଦଳ ଗୋଟିଏ ରାଉଣ୍ଡ ବା ଦ୍ୱିତୀୟ ରାଉଣ୍ଡ ବା ତୃତୀୟ ରାଉଣ୍ଡ ଶେଷରେ ନିଶ୍ଚିତ ଭାବରେ 10-15ଟି ବହି ଆଣିଥିବେ। ସେମିତି ଦ୍ୱିତୀୟ ଦଳ ପାଖରେ ବି 10-15 ଖଣ୍ଡ ବହି ଥିବ। ସବୁ ଦଳ ପାଖରେ 15, 20, 30 ଏମିତି ବହି ଥାଇପାରେ। ପିଲାମାନେ ବର୍ତ୍ତମାନ ଦେଖିବେ ଯେ ସବୁ ବହି ଗୁଡ଼ିକ ଗୋଟିଏ ପ୍ରକାରର କି, ସବୁ ଗୁଡ଼ାକ ୱାନ୍ ବୁକ୍ ୱାନ୍ ଷ୍ଟୋରି, ନା କେବଳ ଷ୍ଟୋରି ବୁକ୍ସ, ଅନେକ ଷ୍ଟୋରି ତା ଭିତରେ ଅଛି। ପିଲାମାନେ କହିପାରିବେନି ଯେ ଏଇଟା ଉପନ୍ୟାସ, ସେ ଉପନ୍ୟାସ ନାଁ ନ ଜାଣନ୍ତୁ, ସେମାନେ ଆତ୍ମଜୀବନୀ ନାମ ନ ଜାଣନ୍ତୁ। ସେମାନଙ୍କୁ ଆପଣ କ୍ଲୁ ଦିଅନ୍ତୁ ଯେ ଗୋଟିଏ ବହିରେ ଅନେକ ଗଳ୍ପ ଅଛି ନା ଗୋଟିଏ ବହି ଗୋଟିଏ ଗଳ୍ପ। ପିଲା ଏଇ କଥା ତ ଆପାତତଃ ବହି ଉଲଟେଇକି କହିଦେଇ ପାରିବେ। ବା ସେଇଟା କେଉଁ ଗୋଟେ ଲୋକ ବିଷୟରେ ଲେଖା ହେଇଛି କି, ମହାପୁରୁଷ ବିଷୟରେ ଲେଖା ହେଇଛି କି? ଯଦି ଲେଖା ହେଇଛି, ଆପଣ ସେଇଠି ହୁଏତ କହିଦିଅନ୍ତି ସେଇଟା ହେଉଛି ଜୀବନୀ।
ପୁଣି ଆପଣ ଧର କ୍ଲୁ ଦେଇପାରନ୍ତି, ଆଚ୍ଛା, ସେ ବହିଟି ଯେଉଁ ମହାତ୍ମା ଗାନ୍ଧୀଙ୍କ ଉପରେ ଲେଖା ହେଇଛି କି ସେ ବହିଟି ଯଦି ଗୋପବନ୍ଧୁଙ୍କ ଉପରେ ଲେଖା ହେଇଛି ବା ରମାଦେବୀଙ୍କ ଉପରେ ଲେଖା ହେଇଛି, ସେଟା ଲେଖିଛନ୍ତି କିଏ? ସେ ନିଜେ ଲେଖିଛନ୍ତି ନା ଆଉ କିଏ ଲେଖିଛନ୍ତି? ପିଲାମାନେ କହିବେ ନା ଆଉ କିଏ ଲେଖିଛନ୍ତି ନା, ତାହେଲେ ସେଇଟା ହେଉଛି ଜୀବନୀ, ବାୟୋଗ୍ରାଫି। ଯଦି ସେ ନିଜେ ଲେଖିଥାନ୍ତେ ତାହେଲେ ଅଟୋବାୟୋଗ୍ରାଫି ବା ଆତ୍ମଜୀବନୀ। ଆପଣ ଏ କ୍ଲୁ ମଧ୍ୟ ପିଲାଙ୍କୁ ଦେଇପାରିବେ। ଜୀବନୀ ଗୋଟେ କ୍ୟାଟାଗୋରୀ, ଆତ୍ମଜୀବନୀ ଗୋଟେ କ୍ୟାଟାଗୋରୀ। ପିଲାଙ୍କୁ ସେଇଠି ଆପଣ କିଛି ଜ୍ଞାନ ଦେବେ, ଧାରଣା ଦେବେ। ପିଲା ସବୁ କଥା ଆଗରୁ ଜାଣିନଥିବେ, ପୂର୍ବରୁ ବୁଝିନଥିବେ କଥା କିଛି। ସମ୍ଭାବ୍ୟ ଉତ୍ତର, ପିଲାମାନେ ହୁଏତ ଏଇ ଉତ୍ତର ଦେଇପାରନ୍ତି, ନାଇଁ ସାର୍ ବା ନାଇଁ ମ୍ୟାଡ଼ାମ, ଅଲଗା ଅଲଗା ପ୍ରକାରର ବହି ଅଛି। ଶିକ୍ଷକ ପୁଣି ପଚାରିବେ, କେଉଁ କେଉଁ ପ୍ରକାରର ବହି ତୁମ ପାଖରେ ଅଛି ବୋଲି ତୁମେ ଭାବୁଛ? ପିଲାମାନେ ତାପରେ କହିବେ ଯେ ମୋ ପାଖରେ ଗଳ୍ପ ବହି ଅଛି। ସେ କିଏ କହିବେ ମୋ ପାଖରେ ଜୀବନୀ ଅଛି। କିଏ କହିବ ସାର୍, ମୁଁ ଗୋଟେ ବ୍ୟାକରଣ ବହି ଧରିଛି। କିଏ କହିବ ସାର୍, ମୁଁ ଗୋଟେ ପତ୍ରିକା ଧରିଛି। କିଏ କହିବ ସାର୍, ମୁଁ ଗୋଟେ ଶିଶୁ, ଏଥିରେ ଛୋଟ ଛୁଆଙ୍କ ଗଳ୍ପ ଲେଖା ହେଇଛି। ସେଠୁ ସାର୍ କହିବେ ସେଇଟା ହେଉଛି ଶିଶୁ ସାହିତ୍ୟ ବା ଶିଶୁ ଗଳ୍ପ ପୁସ୍ତକ, ସେଗୁଡ଼ାକ ତାକୁ ଶିଶୁ ସାହିତ୍ୟ କହନ୍ତି। ଆପଣ ସେଠି ତାଙ୍କୁ କ୍ଲୁ ଦେଇପାରିବେ। ପିଲାମାନେ ଏମିତି ଖେଳ ମାଧ୍ୟମରେ ଚିହ୍ନିବେ ତାଙ୍କ କ୍ୟାଟାଗୋରୀ। Next slide. ଏହି ପ୍ରଶ୍ନକୁ ଖୋଲା ମଞ୍ଚରେ ପିଲାମାନଙ୍କୁ ପଚାରିବା ପରେ ଓ ପିଲାମାନଙ୍କ ପାଖରୁ କିଛି ଉତ୍ତର ପାଇଲା ପରେ ଶିକ୍ଷକ ପ୍ରତ୍ୟେକ ଦଳକୁ ଏକ A4 size କାଗଜ ଓ ସ୍କେଚ ପେନ୍ ଦେବେ। ପ୍ରତ୍ୟେକ ଦଳକୁ ଶିକ୍ଷକ ଦେବେ। ଚାରିଟା ଦଳ ହେଇଛି, ଚାରିଟା ଦଳକୁ ଗୋଟିଏ ଗୋଟିଏ A4 ସାଇଜ୍ର ପେପର ଦେବେ, ଯାହାକୁ ଆମେ ଜେରକ୍ସ ପେପର କହୁ ବା A4 size paper କହୁ, ଦେବେ ଏବଂ ସ୍କେଚ ପେନ୍ ଦେବେ। ପ୍ରତ୍ୟେକ ଗୋଟିଏ ଗୋଟିଏ ବା ଦୁଇଟା ଦୁଇଟା ସ୍କେଚ ପେନ୍ ଆପଣ ଦିଅନ୍ତୁ, ବେଶୀ ଦେବା ଦରକାର ନାହିଁ। ପ୍ରତ୍ୟେକ ଦଳ ତାଙ୍କ ପାଖରେ ଥିବା ବହି ଗୁଡ଼ିକ ଅନୁଧ୍ୟାନ କରିବେ ଓ ଦଳରେ ଆଲୋଚନା କରି ଏହାର ବର୍ଗୀକରଣ କରିବେ ଓ ଶେଷରେ ଉପସ୍ଥାପନ କରିବେ। ପିଲାମାନେ ସେଇ ଆମର A4 size ପେପରରେ ଲେଖିବେ, ବହିର ନାମ ଲେଖିବେ, ସେଟା କି ପ୍ରକାରର ବହି। ଗୋଟେ ବହିର ନାମ ଲେଖିଲେ ଉପନ୍ୟାସ, ବା ଏମିତି କଲମ କରିଦେବେ ପିଲାମାନେ, ଏମିତି କଲମ ହେଇଯିବ। ପିଲାମାନେ ଏମିତି କଲମ କରିଦେବେ, ଏମିତି କଲମ ହେଇଯିବ। ସେଇ କାଗଜ ଉପରେ କି ପିଲାମାନେ କଲମ କରିବେ। ଗୋଟେ କଲମ ହେଉଛି ଉପନ୍ୟାସ, ଗୋଟେ କଲମ ହେଉଛି ଗଳ୍ପ, ଗୋଟେ ଉପନ୍ୟାସ, ଗୋଟେ କଲମ ହେଉଛି ଆତ୍ମଜୀବନୀ, ଗୋଟେ ହେଉଛି ଆମର ଧରାଯାଉ ଭ୍ରମଣ, ଗୋଟେ ହେଉଛି ବ୍ୟାକରଣ। ଏମିତି ବିଭିନ୍ନ ସେମାନେ କ୍ୟାଟାଗୋରୀ କରିକି ଗୋଟେ ଗୋଟେ ବହିର ନାମ ଲେଖିବେ। କି କି ଉପନ୍ୟାସ ବହି ତାଙ୍କ ପାଖରେ ଅଛି, କି କି ଗଳ୍ପ ପୁସ୍ତକ ତାଙ୍କ ପାଖରେ ଅଛି, କି କି ଆତ୍ମଜୀବନୀ ତାଙ୍କ ପାଖରେ ଅଛି, କି କି ଭ୍ରମଣ, ଏମିତି ପିଲାମାନେ କ୍ୟାଟାଗୋରୀ କରିପାରିବେ। ବା ସେମାନେ ବି ପ୍ରଥମେ ଗୋଟେ ଉପରେ ଏମିତି ଲେଖିଦେଲେ ଉପନ୍ୟାସ, ତିନି ଚାରିଟା ଉପନ୍ୟାସ ନାଁ ଲେଖିଦେଲେ, କି ଗଳ୍ପ ବହି ନାମ ଲେଖିଦେଲେ, ବା ଗୋଟେ ଗୋଟେ ବହି ଲେଖିକି ତାଙ୍କ ସିଧାରେ ବି ସେମାନେ ଲେଖିପାରନ୍ତି ଯେ ଏଟା ଆତ୍ମଜୀବନୀ ନା ଗଳ୍ପ ନା ଉପନ୍ୟାସ। ଏଇଭଳି ଭାବରେ ପିଲାମାନଙ୍କୁ ଆମେ ଟ୍ରେଣ୍ଡ କରେଇ ପାରିବୁ ଯେ ସେମାନେ କି ପ୍ରକାରର ବହି ତାଙ୍କ ପାଖରେ ଅଛି, ତା କ୍ୟାଟାଗୋରୀକୁ ସେମାନେ କେମିତି ବାଛିବେ। ଏହାପରେ କ'ଣ କରାଯିବ ନା, ପ୍ରତ୍ୟେକ ଦଳ ଉପସ୍ଥାପନ କଲା ସମୟରେ ଶିକ୍ଷକ ଯଥାସମ୍ଭବ ତାଙ୍କୁ ତାଙ୍କର ଦଳଗତ କାର୍ଯ୍ୟ ପାଇଁ ପ୍ରଶଂସା କରିବେ। ସବୁବେଳେ ପ୍ରଶଂସା ବା ଏପ୍ରିସିଏସନ୍, ଇଏ ହେଉଛି ବଡ଼ କଥା। ପିଲାମାନେ ତ ଭୁଲ କରିବେ, ସେମାନେ ଲାଇବ୍ରେରୀ ବିଷୟରେ ସମ୍ପୂର୍ଣ୍ଣ ଧାରଣା ପାଇନାହାନ୍ତି, ଆମେ ତାଙ୍କୁ ଦଉଛୁ ଧାରଣା। ତେଣୁ ତାଙ୍କୁ ଆମେ ନିଶ୍ଚିତ ଭାବରେ ଯେତିକି କାମ ବି ସେମାନେ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଆମେ ପ୍ରଶଂସା କରିବୁ। Appreciation is must. ପୁସ୍ତକର ବର୍ଗୀକରଣ ଛାତ୍ରଛାତ୍ରୀ ଉପସ୍ଥାପନ କଲା ସମୟରେ ଶିକ୍ଷକ ତାକୁ ଗୋଟି ଗୋଟି କରି କଳାପଟାରେ ଲେଖିବେ। ପିଲାମାନେ ଯେଉଁଭଳି ଭାବେ ବର୍ଗୀକରଣ କରୁଛନ୍ତି, ତାକୁ କଳାପଟାରେ ନିଶ୍ଚିତ ଭାବରେ ଲେଖାଯିବ। ସମସ୍ତ ଦଳର ଉପସ୍ଥାପନ ପରେ କଳାପଟାରେ ଏକ ପୁସ୍ତକ ବର୍ଗୀକରଣ ତାଲିକା ପ୍ରସ୍ତୁତ ଆପଣ ହୋଇସାରିଥିବ। ଉପନ୍ୟାସ କ'ଣ କ'ଣ ସେମାନେ ଲେଖିଲେ, ଗଳ୍ପ କ'ଣ କ'ଣ ଲେଖିଲେ, କବିତା କ'ଣ କ'ଣ ଲେଖିଲେ ବା କାବ୍ୟ କ'ଣ କ'ଣ ଲେଖିଲେ। କିଛି କାବ୍ୟ ଥିବ, କିଛି କବିତା ଥିବ, ଆଉ କିଛି ସାହିତ୍ୟ ସମ୍ବନ୍ଧୀୟ ଯେଉଁ ବିଭିନ୍ନ ଆନାଲିଟିକାଲ ବୁକ୍ ସବୁ ସାହିତ୍ୟରେ ରହୁଛି, ସମାଲୋଚନା ମୂଳକ ପୁସ୍ତକ, ସେ ପୁସ୍ତକ ମଧ୍ୟ ଥାଇପାରେ। ତେଣୁ ସେଗୁଡ଼ା ସବୁ ବର୍ଗୀକରଣ କଳାପଟାରେ ଯିଏ ଯାହା ପଢୁଥିବ କରା ଚାଲିଥିବ। ସବୁ ଗ୍ରୁପ ସରିଲା ବେଳକୁ କଳାପଟାରେ ବହୁତ ବହିର ନାମ ରହିଯାଇଥିବ। ପିଲାଙ୍କ ଆଖି ଆଗରେ ଗୋଟେ ପିକ୍ଚର ଆସିଯିବ, ଏଇଗୁଡ଼ାକ ଉପନ୍ୟାସ, ଏଇଗୁଡ଼ାକ କବିତା, ଏଇଗୁଡ଼ାକ ଗଳ୍ପ, ଏଇଗୁଡ଼ାକ ଭ୍ରମଣ ସାହିତ୍ୟ, ଏଗୁଡ଼ା ସବୁ ତାଙ୍କ ଭିତରେ ଗୋଟେ ସ୍କେଚ ଆସିଯିବ ତାଙ୍କ ଭିତରକୁ। ଉକ୍ତ ତାଲିକା ଦେଖି ଆଉ ଯଦି କିଛି ବର୍ଗୀକରଣ ବହି ରହିଯାଇଥାଏ, ତାହେଲେ ପିଲାଙ୍କୁ ପଚାରି ଉକ୍ତ ତାଲିକାରେ ଯୋଡ଼ିବେ। ଧରାଯାଉ ସେଠି ଟୋଟାଲ 7ଟା ବହିର ବର୍ଗୀକରଣ ହେଲା, ଗଳ୍ପ, ଉପନ୍ୟାସ, କବିତା, କାବ୍ୟ କି ଭ୍ରମଣ ସାହିତ୍ୟ, ଜୀବନୀ, ଆତ୍ମଜୀବନୀ, ଏମିତି 7-8 ପ୍ରକାରର ହେଲା। ଏହା ବାଦ ମଧ୍ୟ ଆହୁରି ଅନେକ ପ୍ରକାରର କ୍ୟାଟାଗୋରୀ ଅଛି, ଯେଉଁ ପ୍ରକାର ପୁସ୍ତକ ଆପଣଙ୍କ ଲାଇବ୍ରେରୀରେ ନାହିଁ ବା ଅଛି, ପିଲାମାନେ ଆଣିନାହାନ୍ତି ବାଛିକି। ଆପଣ ସେଇଠି ଧାରଣା ମଧ୍ୟ ଦେଇପାରିବେ। ସେଇ ପିଲାଙ୍କୁ ଆପଣ ପ୍ରଥମେ କ୍ୱେଶ୍ଚନ ପଚାରି ପାରନ୍ତି, ଯେ ପିଲାମାନେ, ଆଉ କିଛି ପ୍ରକାର ବହି ଅଛି କି ତମ ଜ୍ଞାନରେ, ଯାହାକି ଏଠି ନାହିଁ? ପିଲା କହିବେ ଯେ ହଁ ସାର୍, ଆହୁରି ଏଇ ପ୍ରକାରର ବହି ଅଛି, କିନ୍ତୁ ଏଠି ନାହିଁ। ଯଦି ପିଲା ନ କହୁଛନ୍ତି, ଆପଣ ଯେତିକି ଜାଣିଛନ୍ତି କୁହନ୍ତୁ ଯେ ହଁ ପିଲାମାନେ, ଆହୁରି ଏଇ ଏଇ ପ୍ରକାରର ବହି ଅଛି, କିନ୍ତୁ ଆମ ଲାଇବ୍ରେରୀରେ ସେଗୁଡ଼ାକ ନାହିଁ। ଇଏ ଏକ୍ସଟ୍ରା ଜ୍ଞାନ ମଧ୍ୟ ତାଙ୍କୁ ଶେଷରେ ଦିଆଯାଇପାରିବ। ଗୃହ କାର୍ଯ୍ୟ, ଆପଣ ଶେଷରେ ହୋମୱାର୍କ କ'ଣ ଦେବେ? ପ୍ରଥମ ଶନିବାର ଅଧିବେଶନ 1 ସରିବା ପରେ ଆପଣ ତାଙ୍କୁ କିଛି ଘରୁ କରି ଆଣିବା ପାଇଁ ଯେଉଁ କାମ ଆମେ ଦଉ ଟେକ୍ସଟ ବୁକ୍ ପଢ଼େଇଲା ବେଳକୁ, ସେମିତି ଆମେ କ୍ଲବ ଆକ୍ଟିଭିଟିରେ କ'ଣ ହୋମୱାର୍କ ବା ଗୃହ କାର୍ଯ୍ୟ ଦେଇପାରିବୁ। ପ୍ରତ୍ୟେକ ଛାତ୍ରଛାତ୍ରୀ ନିମ୍ନଲିଖିତ ବର୍ଗର ଅନ୍ତତଃ ଗୋଟିଏ ବହିର ନାମ ଲେଖି ଆଣିବେ। କ୍ଷୁଦ୍ର ଗଳ୍ପ, ସେମାନେ କ୍ଷୁଦ୍ର ଗଳ୍ପ ଯେଉଁଟାକି ଆମ ଏଇ ଲିଷ୍ଟରେ ଆଜି ନାହିଁ ବା ସ୍କୁଲରେ ଆଜି ଆମେ ଯେତିକି ବହି ଆଣିଥିଲୁ ବାଛିକି ତା ଭିତରେ ନାହିଁ, ତା ବାଦ ଆଉ ଗୋଟେ କ୍ଷୁଦ୍ର ଗଳ୍ପର ପୁସ୍ତକ ସେମାନେ ଲେଖିକି ଆଣିବେ ବା କିଏ ଉପନ୍ୟାସ ଲେଖିକି ଆଣିବ। ଛାତ୍ରଛାତ୍ରୀ ନିମ୍ନଲିଖିତ ବର୍ଗରୁ, ମାନେ ସବୁ ବର୍ଗରୁ ଗୋଟେ ଗୋଟେ ବହି, ନୁହେଁ କି ଗଳ୍ପରୁ ଗୋଟେ, ଉପନ୍ୟାସରୁ ଗୋଟେ, ଭ୍ରମଣପତ୍ର ଲିଖନରୁ ଗୋଟେ, ଐତିହାସିକ ଗୋଟିଏ, ଭୌଗୋଳିକ ଗୋଟିଏ, ଏଇଭଳିଆ ସବୁ କାଟାଗୋରୀରୁ ଖଣ୍ଡିଏ ଖଣ୍ଡିଏ ବହିର ନାମ ସେମାନେ ଲେଖିକି ଆଣିବେ ଗୃହ କାର୍ଯ୍ୟ ନେକ୍ସଟ କ୍ଲାସ। ଇଏ ଗଲା ଆମର ପ୍ରଥମ ଅଧିବେଶନର କଥା। ଏବେ ଆମେ ଆସିବୁ ଦ୍ୱିତୀୟ ଅଧିବେଶନ, ମାନେ ଦ୍ୱିତୀୟ ଶନିବାର ଗଲା, ତୃତୀୟ ଶନିବାର। ମୁଁ କହିଛି ଯେ ପ୍ରଥମ ଶନିବାର, ତୃତୀୟ ଶନିବାର ଆଉ ପଞ୍ଚମ ଶନିବାରରେ କ୍ଲବ ଆକ୍ଟିଭିଟି ହେବ। ପ୍ରଥମ ଶନିବାର ଧରାଯାଉ ଆପଣ ଏଇଟା କଲେ, ଦ୍ୱିତୀୟ ଶନିବାରରେ କ୍ଲବ ଆକ୍ଟିଭିଟି ହେବନି, ସାହିତ୍ୟ ସୃଜନୀ କାମ ହେବନି, ସେଗୁଡ଼ାକ ହାଉସ୍ କାମ ହେବ। ହାଉସ୍ରେ ଯେଉଁ କମ୍ପିଟିସନ୍ ହେବା କଥା, ହାଉସ୍ ଆଉ କ୍ଲବ ଦୁଇଟା କଥା, ହାଉସ୍ରେ ସେକେଣ୍ଡ ଆଉ ଫୋର୍ଥ ସଟରଡେ। ତୃତୀୟ ଶନିବାରରେ ଆପଣ କ'ଣ କରିବେ ନା ଅଧିବେଶନ 2। ଅଧିବେଶନ 2ରେ, ଅଧିବେଶନ 2ର ନାମ କ'ଣ ନା ସମୀକ୍ଷା ସହ ପରିଚୟ। ଆପଣ ଯେତେବେଳେ ପ୍ରଥମେ ସୂଚୀପତ୍ର କରୁଛନ୍ତି ଅଧିବେଶନ 2, ଅଧିବେଶନ 2ର ନାମ ହେଉଛି ସମୀକ୍ଷା ସହ ପରିଚୟ। ଅଧିବେଶନ କୋଡ ନମ୍ବର ହେଉଛି 002। ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନେ ପୁସ୍ତକ ସମୀକ୍ଷାର ବିଭିନ୍ନ ଦିଗକୁ ଜାଣିପାରିବେ ଓ ତାଙ୍କ ପସନ୍ଦର ପୁସ୍ତକ ସମୀକ୍ଷା କରିବା ବିଷୟରେ ଧାରଣା ପାଇବେ। ପୁସ୍ତକ ସମୀକ୍ଷା, ବୁକ୍ ରିଭ୍ୟୁ, ଯେଉଁଟା ଆମର ଆସ୍ପିରେସନାଲ କମ୍ପୋନେଣ୍ଟର ମେନ୍ ଉଦ୍ଦେଶ୍ୟ ହେଉଛି କ'ଣ ଆମର ସାହିତ୍ୟ ସୃଜନୀରେ book review. Book review is must. ଯେକୌଣସି ଲାଙ୍ଗୁଏଜରେ ପିଲା ଗୋଟେ ବୁକ୍ ରିଭ୍ୟୁ କରିବ, ପୁସ୍ତକ ସମୀକ୍ଷା କରିବ। ସେଇ ପୁସ୍ତକ ସମୀକ୍ଷା ବିଷୟରେ ଆମେ ଦ୍ୱିତୀୟ ଅଧିବେଶନ ତାଙ୍କୁ ଧାରଣା ଦେବୁ। ଛାତ୍ରଛାତ୍ରୀମାନେ ପୁସ୍ତକ ସମୀକ୍ଷାର ବିଭିନ୍ନ ଦିଗକୁ ଜାଣିପାରିବେ ଓ ତାଙ୍କ ପସନ୍ଦର ପୁସ୍ତକ ସମୀକ୍ଷା କରିବା ବିଷୟରେ ଧାରଣା ପାଇବେ। ଆବଶ୍ୟକ ଉପକରଣ କ'ଣ ନା ସ୍ମାର୍ଟ ବୋର୍ଡ। ଏଇଟା ଆପଣ ଇନସାଇଡ୍ କ୍ଲାସରୁମ୍ କରିପାରିବେ। ସ୍ମାର୍ଟ ବୋର୍ଡ, ପୂର୍ବ ନିର୍ଦ୍ଧାରିତ ଚଳଚ୍ଚିତ୍ର, A4 size କାଗଜ ଓ କଲର ସ୍କେଚ୍ ପେନ୍। ଆମେ ଟ୍ରେନିଂ ଯେତେବେଳେ ଭୁବନେଶ୍ୱରରେ ନେଇଥିଲୁ ମାଷ୍ଟର ଟ୍ରେନର ହିସାବରେ ସାହିତ୍ୟ ସୃଜନୀରେ, ବା ଆମେ ଯେତେବେଳେ ବ୍ଲକ ଲେବୁଲରେ ଆପଣମାନଙ୍କୁ ଟ୍ରେନିଂ ଦେଇଥିଲୁ, ସେତେବେଳେ ଆମେ ଗୋଟେ ଚଳଚ୍ଚିତ୍ର ଆପଣଙ୍କୁ ଏ ହିରୋ ବିଷୟରେ ଦେଖେଇଥିଲୁ, ଯେଉଁ ସ୍ୱାମୀ ର ଯେଉଁ ସାହସିକତା, ବାଘ ସ୍ୱାମୀ, ଆପଣମାନେ ସେ ଗଳ୍ପ ସମସ୍ତେ ଦେଖିଛନ୍ତି ଭିଡ଼ିଓଟି। ସେଇ ଭିଡ଼ିଓ ଯେମିତି ଆମେ ଗୋଟେ ଦେଖେଇଥିଲୁ, ସେଇଭଳି ଭିଡ଼ିଓ ଆପଣ ଗୋଟେ ପିଲାଙ୍କୁ ଦେଖେଇବେ। ସେଇ ଭିଡ଼ିଓ ଦେଖେଇ ପାରନ୍ତି ବା ଆପଣ ଆଉ ଗୋଟେ, ସେଇଟା ତ ହିନ୍ଦୀ ଭାଷାରେ ଥିଲା, ଆପଣ ଓଡ଼ିଆରେ ମଧ୍ୟ ଗୋଟେ ଭିଡ଼ିଓ ଦେଖେଇ ପାରିବେ ବା ହିନ୍ଦୀ ଭାଷାରେ ବି ଆପଣ ଦେଖେଇ ପାରିବେ। ପିଲା ବୁଝିପାରୁଥିଲା ଭଳି ଗୋଟେ ଭିଡ଼ିଓ ଆପଣ ଦେଖେଇବେ। ଆପଣ ଗୋଟେ ଅତି କଷ୍ଟ ଇଂଲିଶରେ ଭିଡ଼ିଓ ନେବେନି କି ଫରେନ୍ ଫୋନେଟିକ୍ସରେ ଇଂଲିଶ ହଉଥିବ ସେଇଭଳିଆ ଭିଡ଼ିଓ ନେବେନି, ପିଲା କିଛି ବୁଝିପାରିବେନି। ଇଣ୍ଡିଆନ୍ ଇଂଲିଶରେ ପିଲା କିଛି ବୁଝିପାରିବେ ବା ହିନ୍ଦୀରେ ବୁଝିପାରିବେ ବା ଓଡ଼ିଆରେ ବୁଝିପାରିବେ, କିନ୍ତୁ କ୍ଲିଅର ଥିବ ଭିଡ଼ିଓଟି, ଦେଖାଯାଉଥିବ କ୍ଲିଅର, ଆଉ ତାର ଲାଙ୍ଗୁଏଜ ଗୁଡ଼ିକ, ଭାଷା ଗୁଡ଼ିକ ମଧ୍ୟ, ସଂଳାପ ଗୁଡ଼ିକ ମଧ୍ୟ କ୍ଲିଅର ଥିବ। ଆପଣ ଏଇଭଳି ଭାବରେ ଗୋଟେ ଭିଡ଼ିଓକୁ ବାଛିବେ। ପୂର୍ବ ନିର୍ଦ୍ଧାରିତ ଚଳଚ୍ଚିତ୍ର, କେଉଁ ଭିଡ଼ିଓଟି ଆପଣ ଦେଖିବେ ପୂର୍ବରୁ ନିର୍ଦ୍ଧାର୍ଯ୍ୟ କରିଥିବେ। ଯଦି ୟୁଟ୍ୟୁବରୁ ଆପଣ ଭିଡ଼ିଓ ଦେଖୁଛନ୍ତି, ଗୋଟେ ବାଛୁଛନ୍ତି, ତାହେଲେ ନିଶ୍ଚିତ ଭାବେ ତାକୁ ଡାଉନଲୋଡ କରାଇଥିବେ, କାହିଁକିନା ସେଇ ସମୟରେ ଯଦି ନେଟ୍ ପ୍ରୋବ୍ଲେମ କରିବ ବା ନେଟ୍ ଯଦି ସ୍ଲୋ ହେବ, ଭିଡ଼ିଓଟି ବୋଧେ ଚାଲି ନପାରେ। ତେଣୁ ଆପଣ ଯଥାସମ୍ଭବ ତାକୁ ଡାଉନଲୋଡ କରିକି ପେନ୍ ଡ୍ରାଇଭରେ ଆଣିକି ତାକୁ ଦେଖେଇ ପାରିବେ। ସ୍ମାର୍ଟ ବୋର୍ଡ ନିଶ୍ଚିତ ଦରକାର। ସ୍ମାର୍ଟ ବୋର୍ଡ ହଉ, ଏଇଭଳି ସ୍ମାର୍ଟ ବୋର୍ଡ ହଉ ବା can projector, ବହୁତ ସ୍କୁଲକୁ ମିଳିଛି, can projector ହଉ ବା ଆପଣ ଆଉ କିଛି ଉପାୟରେ ତାଙ୍କୁ ଭିଡ଼ିଓ ଦେଖେଇବେ। ଭିଡ଼ିଓ ଦେଖେଇବା ପାଇଁ ଆପଣ ଟିଭିର ମଧ୍ୟ ବ୍ୟବହାର କରାଯାଇପାରେ ବା କମ୍ପ୍ୟୁଟର ବ୍ୟବହାର କରାଯାଇପାରେ, କମ୍ପ୍ୟୁଟର ମନିଟର।
ତ ଆପଣ ଯେମିତି ଉପାୟରେ ତାଙ୍କୁ ଭିଡ଼ିଓଟି ଦେଖେଇବେ। ପୂର୍ବ ପ୍ରସ୍ତୁତି କ'ଣ ନା ଶିକ୍ଷକ ପିଲାମାନଙ୍କ ସହ ଆଲୋଚନା କରି ପ୍ରସ୍ତାବିତ ଚଳଚ୍ଚିତ୍ର ଗୁଡ଼ିକ ମଧ୍ୟରୁ ଗୋଟିଏ ଚୟନ କରିବେ। ଆଲୋଚନା କରିବେ ପିଲାଙ୍କ ସହିତ ଯେ କି ପ୍ରକାର ଚଳଚ୍ଚିତ୍ର ଆମେ କରିବୁ। ପିଲାମାନେ ପୂର୍ବ ନିର୍ଦ୍ଧାରିତ ଚଳଚ୍ଚିତ୍ରଟିକି ଦେଖିଥିବେ। ଆଲୋଚନା କରିବା ପାଇଁ ପ୍ରଶ୍ନପତ୍ର ବା ଫର୍ମାଟ ଆପଣ ତିଆରି କରିବେ। ଆଲୋଚନା କରିବା ପାଇଁ ସମସ୍ତ ଛାତ୍ରଛାତ୍ରୀଙ୍କୁ 5 ବା 6ଟି ଦଳରେ ବିଭକ୍ତ କରାଯିବ। ଆପଣ ପିଲାମାନଙ୍କୁ ଭିଡ଼ିଓଟି ପୂର୍ବରୁ ଦେଖେଇ ଦେଇଥିବେ। ଯଦି ସେଇ 45 ମିନିଟ୍ ଭିତରେ ସମୟ ନ ହେଉଛି, ପିଲା ଯଦି ଆଗରୁ ଭିଡ଼ିଓଟା ଦେଖି ସାରିଥିବେ, ତାହେଲେ ଆହୁରି ଭଲ। ପିଲାଙ୍କ ହ୍ୱାଟ୍ସଅପ୍ ଗ୍ରୁପରେ ମଧ୍ୟ ଆମେ ଭିଡ଼ିଓ ସେଣ୍ଡ କରିପାରିବୁ, କିନ୍ତୁ ସବୁ ପିଲାଙ୍କ ପାଖରେ ହ୍ୱାଟ୍ସଅପ୍ ଯଦି ଆଭେଲେବୁଲ୍ ନଥିବ, ତାହେଲେ ହୁଏତ ସେ କ୍ଲାସଟି ଉଦ୍ଦେଶ୍ୟ ପୂରଣ ହେଇପାରିବ ନାହିଁ। ତେଣୁ ଆପଣ ସ୍କୁଲ ଲେବୁଲରେ ଟ୍ରାଏ କରିବେ ପିଲାମାନଙ୍କୁ ସବୁ ସେଇ ଭିଡ଼ିଓଟି ଦେଖାଇବା ପାଇଁ। ତ ଆଗରୁ ପିଲାମାନେ ଦେଖି ସାରିଥିବେ ଭିଡ଼ିଓ, ପୂର୍ବ ଦିନ ନିର୍ଦ୍ଧାରିତ ଚଳଚ୍ଚିତ୍ର ଦେଖିଥିବେ। ପୂର୍ବ ଦିନ ଧରାଯାଉ ଶନିବାର ଆପଣ କରୁଛନ୍ତି, ତାଙ୍କୁ ଶୁକ୍ରବାର ଦିନକୁ ଭିଡ଼ିଓଟି ନିଶ୍ଚିତ ଦେଖାଇ ଦେଇଥିବେ। ଆଲୋଚନା କରିବା ପାଇଁ ପ୍ରଶ୍ନପତ୍ର ବା ଫର୍ମାଟ ଗୋଟେ କରିବେ। କେଉଁ କେଉଁ ପ୍ରଶ୍ନ ଆପଣ ପଚାରିବେ ପିଲାମାନଙ୍କୁ ସେ ଷ୍ଟୋରି ଉପରୁ ବା ସେଇ ଭିଡ଼ିଓ ଉପରୁ? ଆପଣ ଗୋଟେ କ୍ୱେଶ୍ଚେନେୟାର ବା ଯାହାକୁ ଆମେ କହୁଛୁ ପ୍ରଶ୍ନପତ୍ର ବା ଫର୍ମାଟ ଗୋଟେ ଆପଣ ପ୍ରସ୍ତୁତ କରିଥିବେ, ଗୋଟେ କ୍ୱେଶ୍ଚେନେୟାର, କେଉଁ କେଉଁ ପ୍ରଶ୍ନ ଆପଣ ପଚାରିବେ। ଆଲୋଚନା କରିବା ପାଇଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ 5 ବା 6ଟି ଦଳରେ ବିଭକ୍ତ କରିବେ। ଦଳ ଗଠନ ନିଶ୍ଚିତ ହବ। ସେଇ ଦଳରେ ପିଲାମାନେ ଆଲୋଚନା କରିକି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। କ'ଣ ଆଲୋଚନା କରିବେ? ଚଳଚ୍ଚିତ୍ର ଦେଖିବା ପୂର୍ବରୁ ଶିକ୍ଷକ ପିଲାମାନଙ୍କ ସହ ନିମ୍ନଲିଖିତ ପ୍ରଶ୍ନ ଆଧାରରେ କଥାବାର୍ତ୍ତା ହେବେ। ପିଲାମାନେ, ତମେ କେବେ ଚଳଚ୍ଚିତ୍ର ଦେଖିଛ କି? ପିଲାମାନେ, ତୁମେ କେବେ ଚଳଚ୍ଚିତ୍ର ଦେଖିଛ କି? ପିଲାମାନେ ତ ହଁ କହିବେ। ଚଳଚ୍ଚିତ୍ର କିଏ ବା ନ ଦେଖିଛି? ସିନେମା କିଏ ବା ନ ଦେଖିଥିବ? ସିନେମା ହଲରେ ହୁଏତ ନ ଦେଖିଥିବେ, ମୋବାଇଲରେ ପିଲାମାନେ ଦେଖିଥିବେ, ଛୋଟ ଭିଡ଼ିଓ ଦେଖିଥିବେ, ୟୁଟ୍ୟୁବରେ ଦେଖିଥିବେ ବା ଟିଭିରେ ଦେଖିଥିବେ ସେମାନେ ନିଶ୍ଚିତ ଭାବେ ସିନେମା। ତୁମର ସବୁଠୁ ପ୍ରିୟ ଚଳଚ୍ଚିତ୍ରର ନାମ କ'ଣ? ପିଲାମାନେ ନିଶ୍ଚିତ ଭାବରେ କହିବେ। ନିଶ୍ଚିତ ଭାବରେ କିଏ ହିନ୍ଦୀ ସିନେମା ନାମ କହିବ, କିଏ ଇଂଲିଶ ସିନେମା ନାମ କହିବ, ନିଶ୍ଚିତ ଭାବେ ସେମାନେ କହିବେ। କାହିଁକି ତାହା ତୁମର ପ୍ରିୟ ଚଳଚ୍ଚିତ୍ର? ପିଲାମାନେ ନିଶ୍ଚିତ ଉତ୍ତର ଦେବେ ଯେ ମୋତେ ଏଇଥିପାଇଁ ସାର୍ ସେଇଟା ଭଲ ଲାଗେ ବା ମ୍ୟାଡ଼ାମ, ମୋତେ ଏଇଥିପାଇଁ ସେଇଟା ଭଲ ଲାଗେ। କିଛି ସବୁ ପିଲା ନ କୁହନ୍ତୁ, କିଛି ପିଲା ତ ନିଶ୍ଚିତ କହିବେ। ଚଳଚ୍ଚିତ୍ର ଗୁଡ଼ିକରେ ଆମମାନଙ୍କ ପାଇଁ କିଛି ଶିଖିବାର ଜିନିଷ ଥାଏ କି? ମୁଁ ଭାବୁଛି ଏ ପ୍ରଶ୍ନରେ କେହି ନାଁ କହିବେନି ଯେ ନା, କିଛି ଶିଖିବା ଜିନିଷ ନାହିଁ। ସମସ୍ତେ କହିବେ ହଁ, ଶିଖିବା ଜିନିଷ ଥାଏ। କ'ଣ ଥାଏ? ତୁମେ ଯେଉଁ ଚଳଚ୍ଚିତ୍ରଟି ଦେଖିଲ, କ'ଣ ସେଥିରେ ଶିଖିଲ କୁହନ୍ତୁ। କିଛି ପିଲା କୁହନ୍ତୁ, ନିଶ୍ଚିତ କହିବେ। ଆଉ ପିଲା ସବୁବେଳେ ଆପଣଙ୍କୁ ଶିକ୍ଷଣୀୟ ଚଳଚ୍ଚିତ୍ର ନାମ ହିଁ କହିବେ। ନେକ୍ସଟ, ଚଳଚ୍ଚିତ୍ର ଦେଖିବା ପରଦିନ, ଅର୍ଥାତ୍ ଯେଉଁଦିନ ଆମେ କ୍ଲବ ଆକ୍ଟିଭିଟି କରିବୁ, ସଟରଡେ ବା ଲାଇବ୍ରେରୀ ପିରିୟଡ଼ ଯାହା ବି ହଉ, ତା ପୂର୍ବ ଦିନ ଭିଡ଼ିଓ ଦେଖିଦେଇଥିବେ। ତା ପରଦିନ ପିଲାମାନଙ୍କ ସହ ଦଳଗତ ଭାବରେ ନିମ୍ନଲିଖିତ ପ୍ରଶ୍ନ ଉପରେ ଆଲୋଚନା କରି ଉପସ୍ଥାପନ କରିବା ପାଇଁ କହିବେ। ଏଇସବୁ ଆଲୋଚନା ହେବ। ଚଳଚ୍ଚିତ୍ରର ମୁଖ୍ୟ ବିଷୟବସ୍ତୁ କ'ଣ? ଚଳଚ୍ଚିତ୍ରର ମୁଖ୍ୟ ବିଷୟବସ୍ତୁ କ'ଣ? ଚଳଚ୍ଚିତ୍ରଟିକୁ ପୁଣି ଥରେ ଦେଖିବା ପାଇଁ ପସନ୍ଦ କରିବ କି? ସେ ଚଳଚ୍ଚିତ୍ରଟା ଥରେ ତ ମୁଁ ତୁମକୁ ଦେଖେଇଥିଲି କାଲି, ଆଉ ଥରେ ଦେଖିବା ପାଇଁ ତୁମେ ଚାହୁଁଛ କି? ପିଲାମାନେ ଯଦି ହଁ କହିବେ, ଯେ ସମସ୍ତେ ଯଦି ହଁ କହିଲେ, ହଁ ଦେଖିବୁ, ଏହାର ଅର୍ଥ ହେଉଛି ଚଳଚ୍ଚିତ୍ରଟି ତାଙ୍କ ମନକୁ ଛୁଇଁଛି। ଚଳଚ୍ଚିତ୍ରଟି ଭଲ ଲାଗିଲା କି? ଯଦି ହଁ, କାହିଁକି? କାହିଁକି ତୁମକୁ ଭଲ ଲାଗିଲା? ମୁଁ ଯୋଉ ଚଳଚ୍ଚିତ୍ରଟା ଦେଖେଇଲି, କାହିଁକି ତୁମକୁ ଭଲ ଲାଗିଲା? ଏ କାହାଣୀର ମୁଖ୍ୟ ଚରିତ୍ର କିଏ? ପିଲାମାନେ କହିବେ ଯେ ଏଇ ମୁଖ୍ୟ ଚରିତ୍ର, ଅର୍ଥାତ୍ ଯାହା ଉପରେ ବେସ୍ ହେଇକି ଚଳଚ୍ଚିତ୍ରଟା ତିଆରି କରାଯାଇଛି। ଚଳଚ୍ଚିତ୍ରରେ କେଉଁ ଅଂଶଟି ଭଲ ଲାଗିଲା ନାହିଁ ଓ କାହିଁକି? ଆପଣ ଯେଉଁ ଚଳଚ୍ଚିତ୍ରଟି 10-15 ମିନିଟର ବା ଅଧଘଣ୍ଟାର ଚଳଚ୍ଚିତ୍ର ଦେଖେଇଲେ, ସେଇଥିରେ କିଛି ପାର୍ଟ ଥିବ, ନିଶ୍ଚିତ ଭାବରେ ପିଲାମାନଙ୍କୁ ଭଲ ଲାଗିନଥିବ। ପିଲାମାନେ କହିବେ, ସାର୍, ସେଇ କଥାଟା ମୋତେ ଭଲ ଲାଗିଲାନି। କାହିଁକି ଭଲ ଲାଗିଲାନି? କ'ଣ ହେଇଥିଲେ ଭଲ ଲାଗିଥାନ୍ତା? ଚଳଚ୍ଚିତ୍ରର କେଉଁ ଅଂଶଟି ତୁମେ ପରିବର୍ତ୍ତନ କରିବା ପାଇଁ ଚାହିଁବ? ପରିବର୍ତ୍ତନ କରିବା ପାଇଁ ଚାହିଁବାର ଅର୍ଥ ହେଉଛି କ'ଣ ଯେ କେଉଁ ଅଂଶଟା ତୁମକୁ ଯେଉଁଟା ଭଲ ଲାଗିଲା ନାହିଁ, ସେଇଠି ତୁମେ କି ପ୍ରକାରର ପରିବର୍ତ୍ତନ କରିବା ପାଇଁ ଚାହିଁବ, ଯାହାଫଳରେ ତୁମକୁ ଭଲ ଲାଗିବ ଚଳଚ୍ଚିତ୍ରଟା। ତୁମେ ଯେଉଁଟାକୁ କାଟିବା ପାଇଁ ଚାହୁଁଛ ବା ଯେଉଁଟା ଭଲ ଲାଗୁନି, କ'ଣ ହେଇଥିଲେ ତୁମକୁ ଭଲ ଲାଗିଥାନ୍ତା, କ'ଣ ପରିବର୍ତ୍ତନ କରାଯାଇପାରିବ, ଅର୍ଥାତ୍ କ'ଣ ହେଇଥିଲେ ଭଲ ଲାଗିଥାନ୍ତା? ଏଇଭଳି ପ୍ରଶ୍ନର ଉତ୍ତର ପିଲାମାନେ ଦେବେ। ମାନେ ଏଇଟା ଆଲୋଚନା, ଏଇଟା ରିଟେନ୍ ନୁହେଁ, ଏଇଟା କେବଳ ଡିସ୍କସନ ହବ। ଆଲୋଚନା ସମୟରେ ଶିକ୍ଷକ ଆବଶ୍ୟକ ସୂଚନା ଦେଇପାରିବେ ପିଲାମାନଙ୍କର। ଆପଣଙ୍କ ପ୍ରଶ୍ନକୁ ପିଲାମାନେ ଯେଉଁଠି ବୁଝିପାରୁନାହାନ୍ତି, ଆପଣ କିଛି ସୂଚନା ଦେବେ। ଶିକ୍ଷକ ପିଲାମାନଙ୍କୁ ଚଳଚ୍ଚିତ୍ରର ସମୀକ୍ଷା ସହିତ ପୁସ୍ତକ ସମୀକ୍ଷାକୁ ଯୋଡ଼ିବେ। ଧୀରେ ଧୀରେ ପିଲାମାନେ ଜାଣିନାହାନ୍ତି ଯେ ଆମକୁ ଗୋଟେ ପୁସ୍ତକ ସମୀକ୍ଷା କରିବାକୁ ପଡ଼ିବ।
ପିଲାମାନେ ସମୀକ୍ଷା କ'ଣ ବୁଝି ନାହାନ୍ତି। ପିଲାମାନଙ୍କୁ ହୁଏତ ଆପଣ ଲାଇବ୍ରେରୀ ବହି ଦେଇ ଦେଇଛନ୍ତି ଯେଟା ସମୀକ୍ଷା କରାଯିବ ବା ସମୀକ୍ଷା ଫର୍ମାଟ ବୁଝେଇଛନ୍ତି। ତା ପୂର୍ବରୁ ଏଇ କଥାଟା କରିବା କଥା ଥିଲା। ଯେଉଁମାନେ ବୁଝିନାହାନ୍ତି ପୁସ୍ତକ ସମୀକ୍ଷା କ'ଣ, ଏଇ ଚଳଚ୍ଚିତ୍ରଟାକୁ ସମୀକ୍ଷା କରିବା ଭିତରେ ତାଙ୍କୁ ଧୀରେ ଧୀରେ ନିଆଯିବ ପୁସ୍ତକ ସମୀକ୍ଷା ଆଡ଼କୁ, ଯେ ପିଲାମାନେ, ଆମେ ସେମିତି ଗୋଟେ ବହିକୁ ସମୀକ୍ଷା କରିବୁ। ସେ ବହିଟି ଗୋଟେ ଗଳ୍ପ ଲେଖା ହେଇଛି ସେ ବହିଥିରେ। ଆମେ ବାରମ୍ବାର କହିଛୁ ଯେ ପୁସ୍ତକ ସମୀକ୍ଷା ପାଇଁ ଯେଉଁ ପୁସ୍ତକ ପିଲାଙ୍କୁ ଦିଆଯିବ, ସେ ପୁସ୍ତକଟି ନିଶ୍ଚିତ ଭାବରେ ଗୋଟିଏ ଗଳ୍ପ ହେଇଥିବ। ମାନେ ସେ ବହିଟା ଗୋଟିଏ ଗଳ୍ପ ହେଇଥିବ, ନୁହେଁ କି ଯେ ଗୋଟେ ବହିରେ ପାଞ୍ଚଟା ଗଳ୍ପ ଥିବ କି 20ଟି ଗଳ୍ପ ଥିବ। ଗଳ୍ପ ପୁସ୍ତକ ନୁହେଁ, ୱାନ୍ ବୁକ୍ ୱାନ୍ ଷ୍ଟୋରି, ଅର୍ଥାତ ଉପନ୍ୟାସ। ସେ ଛୋଟ ଉପନ୍ୟାସ ହେଇପାରେ ବା ବଡ଼ ଉପନ୍ୟାସ ହେଇପାରେ। ପିଲାର ଦକ୍ଷତା, ରୁଚି, ଅଭିଜ୍ଞତା, ତାର ଇଚ୍ଛା, ତାର ସମୟ, ଏଇ କଥାକୁ ଲକ୍ଷ୍ୟ ରଖି ଆପଣ ତାକୁ ସେତିକି ମାନେ ପେଜର ବହି ଆପଣ ଦେବେ। ଆପଣ ତା ଉପରେ ଗୋଟେ 500 ଯାଜ୍ଞସେନୀ ଲଦି ଦେବେ ଆପଣ, 400 ପୃଷ୍ଠାର ଯାଜ୍ଞସେନୀ, 400 500 ପୃଷ୍ଠାର, ପିଲା ତାକୁ ହଜମ କରି ନପାରେ। ତେଣୁ ଆମେ ଗୋଟେ ଦେଖିବୁ 50, 100, 150 ପୃଷ୍ଠା ଭିତରେ ଗୋଟେ ବହି ସିଲେକ୍ଟ କରିକି ପିଲାକୁ ଆମେ ଦବୁ। ତେଣୁ ବୋର୍ଡର ନିୟମାବଳୀକୁ ଆଧାର କରି ପିଲାମାନଙ୍କୁ ପୁସ୍ତକ ସମୀକ୍ଷା ଉପରେ ଧାରଣା ଦେବେ। ଆମେ ଟ୍ରେନିଂରେ ଆପଣଙ୍କୁ ସେ ଫର୍ମାଟ ଦେଇଥିଲୁ, ପୁସ୍ତକ ସମୀକ୍ଷାର ଫର୍ମାଟ। ସେଇ ଫର୍ମାଟ ଆଧାରରେ କେମିତି ପିଲାମାନେ ପୁସ୍ତକ ସମୀକ୍ଷା କରିବେ, ତା ଉପରେ ଆପଣ ଧାରଣା ଦେବେ। ଏହି ଅଧିବେଶନକୁ ଆମ ପାଠାଗାର ଓ ପୁସ୍ତକ ବର୍ଗୀକରଣ ଅଧିବେଶନ ସହ ସଂଯୋଗ କରି ଶିକ୍ଷକ ପିଲାମାନଙ୍କୁ କେଉଁ ପ୍ରକାର ବହି ଭଲ ଲାଗେ ବୋଲି ପଚାରିବେ। ଆମ ଲାଇବ୍ରେରୀରେ ଯେଉଁ ବହି ଅଛି ବା ପିଲାମାନେ ପୂର୍ବ ଅଧିବେଶନରେ ଯେଭଳି ବର୍ଗୀକରଣ କରିଥିଲେ, ଏଇମାନଙ୍କୁ ଲକ୍ଷ୍ୟ ରଖି କେଉଁ କେଉଁ ବହି ତାଙ୍କୁ ବେଶୀ ଭଲ ଲାଗେ ବା ସେମାନେ ସେଇ ବହି ଗୁଡ଼ିକୁ ସେମାନେ ପଢ଼ି ସମୀକ୍ଷା କରିପାରିବେ, ସେଇ ବିଷୟରେ ପିଲାମାନଙ୍କ ଠାରୁ ଆପଣ ମଧ୍ୟ କିଛି ମତାମତ ସଂଗ୍ରହ କରିବେ। ନେକ୍ସଟକୁ ଯିବା ଆମେ। ଯେଉଁ ପିଲାର ଯେଉଁଭଳି ପୁସ୍ତକ ପସନ୍ଦ, ସେଭଳି ଏକ ପୁସ୍ତକ ପାଠାଗାରରୁ ଚୟନ କରିବା ପାଇଁ ଓ ସେ ପୁସ୍ତକର ସମୀକ୍ଷା କରିବା ପାଇଁ ଉତ୍ସାହିତ କରିବେ। ବୋର୍ଡ ତରଫରୁ ଦିଆଯାଇଥିବା ବହି ତାଲିକାକୁ ମଧ୍ୟ ପିଲାଙ୍କୁ ଦେଖେଇବେ। ବୋର୍ଡ କିଛି ବହିର ନାମ ପ୍ରେସକ୍ରାଇବ ବା ରେକମେଣ୍ଡ କରିଛନ୍ତି, ସେ ବହିର ଲିଷ୍ଟ ମଧ୍ୟ ଆପଣ ଦେଖେଇବେ। ସେ ବହିରୁ ଯଦି ଆମ ଲାଇବ୍ରେରୀରେ କିଛି ବହି ଥାଏ, ତାହେଲେ ଆପଣ ପିଲାମାନଙ୍କୁ ସେ ବହି ଦେଇପାରିବେ। ବା ଆମକୁ ବି ଟ୍ରେନିଂରେ କୁହାଯାଇଥିଲା ଯେ ଯଦି ପିଲା ଚାହୁଁଛି ସେ ବହି ସ୍କୁଲରେ ନାହିଁ, ତା ପସନ୍ଦର ବହି ଗୋଟେ ବଜାରରୁ କିଣିକି ଆଣିବ, ତାହେଲେ ଭେରି ଗୁଡ୍, ସେ ଆଣିପାରେ। ଆଣିକି ଆପଣଙ୍କୁ ଦେଖେଇବ, ସାର୍, ମୁଁ ଏଇ ବହିଟି ଆଣିଛି କିଣିକି, ଏଇଟାକୁ ସମୀକ୍ଷା କରିବି। ସେ କରୁ, ସେଇ ବହିକୁ ସମୀକ୍ଷା କରୁ, କିଛି ଅସୁବିଧା ନାହିଁ। ତା ବହି ତା ପାଖରେ ରହିବ। ବାକି ଆପଣ ଯାହାକୁ ସ୍କୁଲରୁ ବହି ଦେଇଥିବେ, ସେ ବହିଟା ସେ ସମୀକ୍ଷା ପରେ ରିଟର୍ନ କରାଇବ। ପ୍ରତ୍ୟେକ ପିଲା ଏହି ଶିକ୍ଷାବର୍ଷରେ ସେମାନେ କେଉଁ ବହି ସମୀକ୍ଷା କରିବାକୁ ଚାହାନ୍ତି, ତାହା ଚୟନ କରି ଶିକ୍ଷକଙ୍କୁ ଜଣାଇବେ। ଆପଣ ସାହିତ୍ୟ ସୃଜନୀ ରେକର୍ଡରେ ଏଇ କଥାକୁ ବି ମେଣ୍ଟେନ କରିବେ ଯେ କେଉଁ ପିଲା କେଉଁ ବହି କ'ଣ ଚୟନ କଲା ବା ସେ ସମୀକ୍ଷା କରିବ। ଯେହେତୁ କେବଳ ସାହିତ୍ୟ ସୃଜନୀ କ୍ଲବର ପିଲାମାନେ ନୁହେଁ, ବରଂ କ୍ଲାସର ସବୁ ପିଲା ପୁସ୍ତକ ସମୀକ୍ଷା କରିବେ, ତେଣୁ ଏ କ୍ଲାସଟିକୁ ନିଶ୍ଚିତ ଭାବରେ ଆପଣ କ୍ଲାସରେ କରିବା ହିଁ ଭଲ। ମାନେ ମୋ କହିବା କଥା ହଉଛି, ସାହିତ୍ୟ ସୃଜନୀ କ୍ଲବ ଆକ୍ଟିଭିଟି ଯେଉଁ ଶନିବାର ହବ, ସେଇଥିରେ ନ କରିକି ଆପଣ ଏଇଟାକୁ ଯଦି ଲାଇବ୍ରେରୀ ପିରିୟଡରେ କ୍ଲାସ ରୁମରେ କରନ୍ତି ସବୁ ପିଲାଙ୍କୁ ନେଇ, ତାହେଲେ ଭଲ। କାହିଁକି ନା ଆପଣ ଥରେ କ୍ଲବ ଆକ୍ଟିଭିଟି ଯଦି ଏଟା କ୍ଲବ ଆକ୍ଟିଭିଟିକୁ ନେଇଯିବେ, ଶନିବାର ଦିନ କରିବେ, ତାହେଲେ ସେଇ କ୍ଲବ ପିଲାମାନେ ଜାଣିଲେ, 1/4 ପିଲା ହିଁ ଜାଣିଲେ, ବାକି ପିଲା ଜାଣିପାରିଲେନି। କିନ୍ତୁ ଆମକୁ ତ ପୁସ୍ତକ ସମୀକ୍ଷା ସମସ୍ତଙ୍କୁ କରିବାର ଅଛି। ତେଣୁ ଏଟା କ୍ଲାସରେ କରିବା ଉଚିତ ଏବଂ ସବୁ ପିଲାମାନଙ୍କୁ ନେଇକି କରିବା ଉଚିତ, ଯାହାଫଳରେ ପିଲାମାନଙ୍କ ଭିତରେ ପୁସ୍ତକ ସମୀକ୍ଷାର ଧାରଣା ଆସିଯିବ। ତାପରେ ସେମାନେ ପୁସ୍ତକ ଚୟନ କରିବେ। ଯଦି ଲାଇବ୍ରେରୀରୁ ଚୟନ ନ କରିପାରୁଛନ୍ତି, ତାହେଲେ ବଜାରରୁ କିଣିକି ଆଣିବେ ଏବଂ ସେମାନେ ବହିଟା ଲିଷ୍ଟଟା ଶିକ୍ଷକଙ୍କୁ ଦେବେ ଯେ ମୁଁ ଏଇ ବହିଟିକୁ ସମୀକ୍ଷା କରିବି। ସେଇଟାକୁ ଆପଣ ସାହିତ୍ୟ ସୃଜନୀ ରେକର୍ଡରେ ମେଣ୍ଟେନ କରିବେ ସବୁ ପିଲାଙ୍କର। ଏହାପରେ ଆମେ ଆସିବା ଅଧିବେଶନ 3। ଅଧିବେଶନ 3ରେ କ'ଣ କରାଯିବ ନା ଅଂଶଗ୍ରହଣକାରୀମାନେ, ଅଧିବେଶନ 3ର ନାମ ହେଉଛି ପ୍ରାଚୀର ପତ୍ରିକା ବା ୱାଲ୍ ମ୍ୟାଗାଜିନ୍। ୱାଲ୍ ମ୍ୟାଗାଜିନ୍ ଆମେ କେମିତି ତିଆରି କରିବା, ସେ ବିଷୟରେ ଅଧିବେଶନ 3ରେ ପିଲାଙ୍କୁ ଆମେ ଧାରଣା ଦେବୁ। ଅଧିବେଶନ କୋଡ ହେଉଛି 003। ଉଦ୍ଦେଶ୍ୟ ହେଉଛି ଅଂଶଗ୍ରହଣକାରୀମାନେ ପ୍ରାଚୀର ପତ୍ରିକା ବିଷୟରେ ଜାଣିବେ ଓ ଦଳଗତ ଭାବେ ପ୍ରାଚୀର ପତ୍ରିକା ପ୍ରସ୍ତୁତ କରିବେ। ପ୍ରାଚୀର ପତ୍ରିକା, ୱାଲ୍ ମ୍ୟାଗାଜିନ୍, ଆମ ସ୍କୁଲରେ ସବୁ 5T school ମାନଙ୍କରେ ସବୁ ଡିସପ୍ଲେ ବୋର୍ଡ ଲାଗିଛି। ପ୍ରତ୍ୟେକ କ୍ଲାସ ରୁମର ପଛପଟେ ଡିସପ୍ଲେ ବୋର୍ଡ ଲାଗିଛି। ପିଲାମାନେ ଯେଉଁ ଯେଉଁ ସବୁ କାମ କରିଥିବେ, ଡ୍ରଇଂ କରନ୍ତୁ ବା ବିଭିନ୍ନ ପ୍ରକାରର ଗଳ୍ପ କବିତା ଲେଖନ୍ତୁ ବା ଯାହା ବି ପିଲାମାନଙ୍କର କିଛି ଫଟୋ ବିଭିନ୍ନ ଆକ୍ଟିଭିଟିର ସବୁ ଫଟୋ ଥାଏ। ତାକୁ ଆମେ ସବୁ ଡିସପ୍ଲେ କରିବା ପାଇଁ ପ୍ରାୟତଃ ସବୁ 5T ସ୍କୁଲରେ ଡିସପ୍ଲେ ବୋର୍ଡ ଲାଗିଛି। 5T ପୂର୍ବରୁ ମଧ୍ୟ ଅନେକ ସ୍କୁଲରେ ଡିସପ୍ଲେ ବୋର୍ଡ ଥିଲା। ଏଟା ଗୋଟେ ନୂଆ କନସେପ୍ଟ ନୁହେଁ। କିନ୍ତୁ ପ୍ରାଚୀର ପତ୍ରିକା ମଧ୍ୟ ଅନ୍ୟ ଅନେକ ସ୍କୁଲରେ ଅଛି ପୂର୍ବରୁ। 5T ହେବା ପୂର୍ବରୁ ମଧ୍ୟ ୱାଲ୍ ମ୍ୟାଗାଜିନ୍ ଅଛି। କିନ୍ତୁ ବର୍ତ୍ତମାନ କଥା ହେଉଛି କ'ଣ ଯେ ସବୁ ପିଲା ଯେଉଁ ଆକ୍ଟିଭିଟି ଆମର ହବ, ବିଭିନ୍ନ ଆକ୍ଟିଭିଟି ଆଗକୁ ସବୁ ଅଛି, ସେଇ ଆକ୍ଟିଭିଟିରେ ପିଲାମାନେ ବିଭିନ୍ନ ଗଳ୍ପ, କବିତା ବା ଯାହା ସବୁ ମଜା କଥା, ଯାହା ସବୁ ଲେଖିବେ ବା ଚିତ୍ର କରିବେ, ତାକୁ ପ୍ରାଚୀର ପତ୍ରିକା ବା ଆମ ୱାଲ୍ ମ୍ୟାଗାଜିନ୍ ତିଆରି କରାଯିବ, ଅର୍ଥାৎ ୱାଲରେ ଫିକ୍ସ କରାଯିବ। ପିଲା ଦେଖିବ, ତା ନାମ, ତା ଫଟୋ ସହ ତା ଲେଖା ବାହାରିଛି, ପିଲା ଖୁସି ହବ। ତେଣୁ ଏଇ ୱାଲ୍ ମ୍ୟାଗାଜିନ୍ ଯେଉଁ ତିଆରି କରାଯିବ, ଏ ବିଷୟରେ ଅଧିବେଶନ 3ରେ ପିଲାମାନଙ୍କୁ କିଛି ଲେଖିବା ପାଇଁ କୁହାଯିବ। ଆମେ ଦେଖିବୁ ସେଇଟା ପ୍ରାଚୀର ପତ୍ରିକା। ପ୍ରାଚୀର ପତ୍ରିକା, ୱାଲ୍ ମ୍ୟାଗାଜିନ୍, ଅଧିବେଶନ 3ର ନାମ ହେଉଛି ପ୍ରାଚୀର ପତ୍ରିକା। ଆବଶ୍ୟକ ଉପକରଣ କ'ଣ ନା ସେଇ drawing sheet, sketch pen, pencil, rubber, ଅଠା, ରଙ୍ଗ, ସ୍କେଲ ଆଉ A4 size କାଗଜ। ଏ ଡ୍ରଇଂ ସିଟ୍ ଦରକାର, A4 size କାଗଜ ଦରକାର, ଅନ୍ୟାନ୍ୟ ଉପକରଣ ସବୁ ଦରକାର, ଅଠା, ରଙ୍ଗ, ପେନସିଲ, ସ୍କେଚ ପେନ୍ ଏଗୁଡ଼ା ସବୁ ଦରକାର। ପୂର୍ବ ପ୍ରସ୍ତୁତି କ'ଣ? ଶିକ୍ଷକ ପୂର୍ବରୁ ଗୋଟିଏ ପାତ୍ରରେ ସମ୍ପାଦକୀୟ, ଗଳ୍ପ, କବିତା, ଚିତ୍ର, ପହେଳି, ଲୋକକଥା, ମଜା କଥା, ହସ କଥା, ବିଜ୍ଞାନ କଥା, ସୂଚନା ପ୍ରଭୃତି ଲେଖି ଗୋଟିଏ ଗୋଟିଏ ଚିରକୁଟ କରି ରଖିଥିବେ। ଗୋଟିଏ ଚିରକୁଟରେ ଗଳ୍ପ ଲେଖା ହେଇଥିବ, ଗୋଟେ ଚିରକୁଟରେ ଖାଲି ଲେଖା ହେଇଥିବ କବିତା, ଗୋଟେ ଚିରକୁଟରେ ଲେଖା ହେଇଥିବ ଚିତ୍ର, ଗୋଟେ ଲେଖା ହେଇଥିବ ସମ୍ପାଦକୀୟ, ଗୋଟେ ଲେଖା ହେଇଥିବ ଲୋକକଥା। ଏମିତି ଗୋଟେ ଗୋଟେ ଚିରକୁଟ କରିକି ଗୋଟେ ପାତ୍ରରେ ଆପଣ ରଖିବେ। ଗୋଟେ ଚକ୍ ଡବାରେ ହଉ ବା ଗ୍ଲାସରେ ହଉ ବା ଗୋଟେ କୌଣସି ପାତ୍ରରେ ଆପଣ ରଖିବେ ଚିରକୁଟ। ଯେମିତି ଆମର ଲଟେରୀ ଉଠାଯାଏ, ସେମିତି ଆପଣ ସେ ଚିରକୁଟ ଗୁଡାକ ତିଆରି କରିବେ ଏଇଗୁଡାକ ସବୁ ଲେଖି। ଆସ ଆଲୋଚନା କରିବା। ପ୍ରାଚୀର ପତ୍ରିକାର ପରିଚୟ ଆପଣ ଦେବେ, କ'ଣ ପିଲାମାନେ କରିବେ। ଶିକ୍ଷକ ନିମ୍ନଲିଖିତ ପ୍ରଶ୍ନ ପିଲାଙ୍କୁ ପଚାରିବେ ଓ ଆଲୋଚନାକୁ ଆଗେଇ ନେବେ। ତୁମ୍ଭମାନଙ୍କର ପ୍ରାଚୀର ପତ୍ରିକା ସମ୍ପର୍କରେ ପୂର୍ବରୁ ଧାରଣା ଅଛି କି? କିଏ ପିଲା ହଁ କହିପାରେ, କିଏ ପିଲା ନା କହିପାରେ। ଯେଉଁ ସ୍କୁଲରେ ପ୍ରାଚୀର ପତ୍ରିକା ପୂର୍ବରୁ ଅଛି, ସେ ସ୍କୁଲର ପିଲାମାନେ କହିବେ, "ହଁ ସାର୍, ଆମେ ପ୍ରାଚୀର ପତ୍ରିକା ଜାଣିଛୁ, ୱାଲ୍ ମ୍ୟାଗାଜିନ୍ ଜାଣିଛୁ।" ଯେଉଁ ସ୍କୁଲରେ ନାହିଁ, ସେମାନେ ମନା କରିବେ ବା କୋଉଠି କୋଉ ସ୍କୁଲରେ ଦେଖିଥିବେ, ସେମାନେ ନିହାତି ହଁ କହିବେ। ଶିକ୍ଷକ ଅଂଶଗ୍ରହଣକାରୀମାନଙ୍କୁ ଭାବିଚିନ୍ତି ଉତ୍ତର ଦେବାକୁ ଉତ୍ସାହିତ କରିବେ। ପିଲାମାନେ, ତାଙ୍କୁ ଆପଣ କିଛି କ୍ଲୁ ଦେବେ ଯେ ପିଲାମାନେ, ଏହାକୁ ପ୍ରାଚୀର ପତ୍ରିକା କହନ୍ତି, ତୁମେ କୋଉ ସ୍କୁଲରେ ଦେଖିଛ ମନେ ପକାଅ। ପିଲା ଭାବିଚିନ୍ତି ଉତ୍ତର ଦେବେ ବୋଲି ଶିକ୍ଷକ ତାଙ୍କୁ ଉତ୍ସାହିତ କରିବେ। ସମ୍ଭାବ୍ୟ ଉତ୍ତର: ପିଲା ହୁଏତ ଏଇ ଉତ୍ତର ଦେଇପାରନ୍ତି ଯେ କବିତା, କ୍ଷୁଦ୍ର ଗଳ୍ପ, ଚିତ୍ର ଇତ୍ୟାଦିକୁ ପ୍ରସ୍ତୁତ କରି ବିଦ୍ୟାଳୟ ଶ୍ରେଣୀ କକ୍ଷରେ ପ୍ରାଚୀରରେ ଟଙ୍ଗାଇବା ଓ ପଢିବା। ଶିକ୍ଷକ ଯେତେବେଳେ ପଚାରିବେ ଯେ ପିଲା, ପ୍ରାଚୀର ପତ୍ରିକା କ'ଣ, କାହାକୁ କହନ୍ତି, ପିଲା ଏ କଥା କହିବେ ଯେ ଆମେ ଯୋଉ କବିତା, ଗଳ୍ପ ବା ଚିତ୍ର ସବୁ କରୁ, ତାକୁ କାନ୍ଥରେ ଟଙ୍ଗାଇବାକୁ ପ୍ରାଚୀର ପତ୍ରିକା କହନ୍ତି। ପିଲାମାନେ ନିହାତି କହିବେ। ଶିକ୍ଷକ ଅଂଶଗ୍ରହଣକାରୀମାନଙ୍କୁ କିଛି ଉଦାହରଣ ଦେବେ ଓ କହିବେ ଯେ ଏହା ବ୍ୟତୀତ ପ୍ରାଚୀର ପତ୍ରରେ ଆଉ ଅନେକ ଶିକ୍ଷଣୀୟ କଥା ସ୍ଥାନିତ ହୋଇପାରେ। କେବଳ କବିତା, କ୍ଷୁଦ୍ର ଗଳ୍ପ, ଚିତ୍ରକୁ ଛାଡ଼ି ଆଉ କ'ଣ ସ୍ଥାନିତ କରାଯାଇପାରିବ? ତେଣୁ ପିଲାମାନେ ସେଇଠି ହୁଏତ ଯେମିତି ଗୋଟେ ପତ୍ରିକାରେ ନିଶ୍ଚିତ ଭାବେ ସମ୍ପାଦକୀୟ ରହିବ, ଗୋଟେ ପତ୍ରିକାର ନାମ ରହିବ ନିଶ୍ଚିତ ଭାବରେ। ସେମିତି ସେ କଥା ହୁଏତ ପିଲା ନ କହିପାରନ୍ତି, ଆପଣ କହିବେ। ମଜା କଥା ରହିବ, ଜୋକ୍ସ ରହିବ। ଏମିତି ବିଭିନ୍ନ କଥା ଅଛି, ବିଭିନ୍ନ ବିଭାଗ ଅଛି, ପିଲାମାନେ କହିନଥିବେ, ଆପଣ ତାଙ୍କୁ କହିବେ ବା ଆଲୋଚନା କରିବେ। ଶିକ୍ଷକ ପିଲାମାନଙ୍କୁ ଅଳ୍ପ ସଂଖ୍ୟକ ଆବଶ୍ୟକ ସଂଖ୍ୟକ ଦଳରେ ବିଭକ୍ତ କରିବେ। ପ୍ରତ୍ୟେକ ଦଳ ନିଜର ରୁଚି ଅନୁସାରେ ଚିରକୁଟ ନେବେ ଓ ନିଜ ନିଜର ଚିରକୁଟି ଅନୁସାରେ କାନ୍ଥ ପତ୍ରିକା ପାଇଁ ସାମଗ୍ରୀ ପ୍ରସ୍ତୁତ କରାଇବେ। କାହା ଭାଗରେ ଉଠିବ ସମ୍ପାଦକୀୟ, କାହା ଭାଗରେ ଉଠିବ ଗଳ୍ପ, କାହା ଭାଗରେ ଉଠିବ କବିତା, କାହା ଭାଗରେ ଉଠିବ ପ୍ରବନ୍ଧ, କାହା ଭାଗରେ ଉଠିବ ମଜା କଥା। ଯାହା ଭାଗରେ, ଯେଉଁ ଦଳରେ ଯେଉଁଟା ଚିରକୁଟ ସେମାନେ ନେଲେ, ସେଇ ଆଇଟମଟା ସେମାନେ ପ୍ରସ୍ତୁତ କରିବେ। ଯେଉଁ ଦଳ ଭାଗରେ କବିତା ପଡ଼ିଲା, ସେମାନେ ସମସ୍ତେ ମିଶିକି ଗୋଟେ କବିତା ଲେଖିବେ। ଯେଉଁ ଦଳରେ ପ୍ରବନ୍ଧ ପଡ଼ିଲା, ସେମାନେ ଗୋଟେ ପ୍ରବନ୍ଧ ଲେଖିବେ, ଗୋଟେ ଗଳ୍ପ ଲେଖିବେ, ଗୋଟେ ଚିତ୍ର କରିବେ, ଗୋଟେ ସମ୍ପାଦକୀୟ ଲେଖିବେ। ବା କିଏ ସେଇ ପ୍ରାଚୀର ପତ୍ରିକାରେ ଗୋଟେ ଚିତ୍ର କରିବେ। ପ୍ରାଚୀର ପତ୍ରିକାର ଯେଉଁ କଭର ପେଜରେ ଯେଉଁ ଚିତ୍ର ରୁହେ, ସେଇଟା ବି ସେମାନେ ସଜେଇବେ। ପ୍ରାଚୀର ପତ୍ରିକା ଉପର ପେଜଟା ବି ଗୋଟେ, ସେଇଟା ଗୋଟେ ଆଇଟମ, ଗୋଟେ ଦଳ ସେଇଟା ବି କରିପାରିବେ। ଅଂଶଗ୍ରହଣକାରୀମାନେ ଦଳରେ ବସି ନିଜର ପସନ୍ଦ ଅନୁଯାୟୀ କାର୍ଯ୍ୟଟିକୁ ଶେଷ କରି ଦଳଗତ ଆଲୋଚନା ଓ ସମୀକ୍ଷା ପରେ ପ୍ରାଚୀର ପତ୍ରିକାରେ ସ୍ଥାନିତ କରିବେ। ତାଙ୍କୁ ଧରାଯାଉ ସମୟ 15 ମିନିଟ୍ ଦିଆଗଲା, 15 ମିନିଟ୍ ଭିତରେ ଯିଏ ଯାହାର କାମ ସମ୍ପାଦନ କଲେ। ଧରାଯାଉ ଗୋଟେ ପ୍ରାଚୀର ପତ୍ରିକାରେ ଟୋଟାଲ 10ଟା ଆଇଟମ ରହିବ। କାରଣ ଆପଣ ସେଦିନ ପିଲାମାନଙ୍କୁ 10ଟା ଗ୍ରୁପ କରେଇଥିବେ। ପ୍ରତ୍ୟେକ ଗ୍ରୁପରେ ପିଲାମାନଙ୍କୁ ଦେବେ କାମ, ଏଇ କାମ କର ତୁମେ। କିଏ ସମ୍ପାଦକୀୟ ଲେଖିବ, କିଏ କବିତା ଲେଖିବ, କିଏ ଗଳ୍ପ ଲେଖିବ, କିଏ କଭର ପେଜ କରିବ, କିଏ ମଜା କଥା, ହସ କଥା ଲେଖିବ। ତେଣୁ ସେମାନେ ଏଇସବୁ କରିବେ। ଏଇସବୁ କରିସାରିଲା ପରେ ଶିକ୍ଷକ drawing sheet, sketch pen, pencil, rubber, ଅଠା, ରଙ୍ଗ, ସ୍କେଲ ଇତ୍ୟାଦି ଆବଶ୍ୟକ ସାମଗ୍ରୀ ଯୋଗାଇ ଦେବେ। ପିଲାମାନଙ୍କୁ ନିଜ ନିଜ ରୁଚି ମୁତାବକ କାର୍ଯ୍ୟ କରିବାକୁ ପ୍ରେରଣା ଦେବେ। ଆବଶ୍ୟକ ସ୍ଥଳେ ଶିକ୍ଷକ ପିଲାମାନଙ୍କୁ ସହଯୋଗ କରିବେ। ପିଲା ସବୁ ଜାଣିନଥାଏ। ତେଣୁ ସମ୍ପାଦକୀୟ ଲେଖିଲା ବେଳେ ପିଲାମାନେ ନିଶ୍ଚିତ ଓଡ଼ିଆରେ ପଢିବେ। ତେଣୁ ଶିକ୍ଷକ ସେଠି ତାଙ୍କୁ ହେଲ୍ପ କରିବେ, କେମିତି ପିଲାଟି ସମ୍ପାଦକୀୟ ଲେଖିବ, ବା ତାକୁ ଗୋଟେ ସମ୍ପାଦକୀୟର ଉଦାହରଣ ବା ଗୋଟେ ସାମ୍ପଲ ଦେଖେଇ ପାରନ୍ତି ଆପଣ ଯେ ଛୁଆ, ଏଇଭଳିଆ ସମ୍ପାଦକୀୟ ଲେଖା ହଉଛି, ତୁମେ ଲେଖ। ସେମାନେ ସେଇଟାକୁ ଟିକେ ଅନୁକରଣ କରିକି ଲେଖିପାରନ୍ତି। ତେଣୁ ଆମକୁ ସାହାଯ୍ୟ କରିବା ପାଇଁ ପିଲାଙ୍କୁ ପଡିବ, ନଚେତ ପିଲା ସବୁ ଜାଣିନଥାନ୍ତି। ଶିକ୍ଷକ ପିଲାଙ୍କୁ ତଳେ ଦିଆଯାଇଥିବା ପ୍ରଶ୍ନ ପଚାରିବେ ଓ ନିମ୍ନ ବିନ୍ଦୁ ଗୁଡ଼ିକ ଉପରେ ପିଲାଙ୍କ ସହ ଆଲୋଚନା କରିବେ। ପ୍ରାଚୀର ପତ୍ରିକା କାହିଁକି ପ୍ରତ୍ୟେକ ବିଦ୍ୟାଳୟରେ ରହିବା ଉଚିତ, ଶିକ୍ଷକ ପଚାରିବେ। ପିଲାମାନେ ନିହାତି କହିବେ, ପିଲାମାନଙ୍କର ସୃଜନ ଶକ୍ତି ବିକାଶ ପାଇଁ ବା ପିଲାଙ୍କ ଭିତରେ ଗୋଟେ ପାଠ ପ୍ରତି ବା ବହି ପ୍ରତି ବା କିଛି ନୂଆ କଥା ଜାଣିବା ପ୍ରତି ଗୋଟେ ଆଗ୍ରହ ସୃଷ୍ଟି କରିବା ପାଇଁ ପ୍ରାଚୀର ପତ୍ରିକା ବହୁତ ଗୁରୁତ୍ୱ ଅଛି। ଏକଥା ପିଲାମାନେ କହିବେ। ସୃଜନଶୀଳତା ଓ ଚିନ୍ତନ ଶକ୍ତିର ବିକାଶ, ଏଇ ଦୁଇଟା ସାଧାରଣତଃ ଆମକୁ ସାହାଯ୍ୟ କରିଥାଏ ପ୍ରାଚୀର ପତ୍ରିକା ମାଧ୍ୟମରେ। ତେଣୁ ଗୋଟେ ଚିନ୍ତନ ଶକ୍ତିର ବିକାଶ ହେଇଥାଏ ଆଉ ଗୋଟେ ସୃଜନଶୀଳତା ବଢିଥାଏ। ପିଲାମାନେ ଏଇ ଦୁଇଟା ପଏଣ୍ଟ କହିପାରନ୍ତି ବା ଯଦି ନ କହୁଛନ୍ତି, ଆପଣ କହିଦେବେ। ଅନେକ ନୂତନ ତଥ୍ୟ ସମ୍ପର୍କରେ ଧାରଣା ଦେବା ସହିତ ସ୍ୱମୂଲ୍ୟାୟନ, ନିଜେ ମୂଲ୍ୟାୟନ କରିବା ସମର୍ଥ ହୋଇଥାଏ। ସେ ଅନେକ ଅନ୍ୟମାନଙ୍କର ଭାବନାକୁ ବୁଝିବାରେ ପାରଙ୍ଗମ ହୁଏ। ଅନ୍ୟ ଅନେକ ପ୍ରକାର ନୂତନ ତଥ୍ୟ, ପିଲା ଯେତେବେଳେ ଗୋଟେ ଗ୍ରୁପରେ କାମ କରୁଛି ବା ଗୋଟେ କିଛି ଟପିକକୁ ନେଇକି ଲେଖୁଛି, ଅନେକ ବିଷୟରେ ତାର ଗୋଟେ ଧାରଣା ସୃଷ୍ଟି ହୁଏ। ତା ଭିତରେ ଗୋଟେ ସ୍ୱମୂଲ୍ୟାୟନ ସେ ନିଜକୁ କରିପାରେ ଯେ ମୁଁ ଏ ବିଷୟରେ କେତେ ଦକ୍ଷ। ଅନ୍ୟର ଭାବନା, ଦଳର ସାଥୀମାନଙ୍କର ଭାବନାକୁ ମଧ୍ୟ ସେ ତାହେଲେ ଇଏ ଏଇଭଳିଆ ଭାବୁଛି, ସେ ସେଇଭଳିଆ ଭାବୁଛି। ଯେତେବେଳେ ଗ୍ରୁପରେ ସେ ଡିସ୍କସନ କରୁଛି, ନିଶ୍ଚିତ ଭାବରେ ତା ଭିତରେ ଏଇସବୁ କଥା ନିଶ୍ଚିତ ଭାବରେ ଆସିବ ଯେ ଅନ୍ୟମାନଙ୍କର ଭାବନାକୁ ସେ ବୁଝିପାରୁଥିବ, କଣ ତା ସାଥୀମାନଙ୍କର ଚିନ୍ତାଧାରା ତାଠୁ କେତେ ପୃଥକ, ସେଇଟା ସେ ମୂଲ୍ୟାୟନ କରିପାରିବ, ନୂତନ ତଥ୍ୟ ସମ୍ପର୍କରେ ଧାରଣା ପାଇପାରିବ। ସମ୍ପାଦକୀୟ ପ୍ରାଚୀର ପତ୍ରିକାରେ କ୍ଷୁଦ୍ର ଗଳ୍ପ, କବିତା, ଚିତ୍ରାଙ୍କନ, ଲୋକକଥା, ସୂଚନା, ମଜା କଥା, ହସ କଥା, ବିଜ୍ଞାନ କଥା, ମହାପୁରୁଷଙ୍କ ବାଣୀ ଇତ୍ୟାଦି ସ୍ଥାନିତ ହେଲେ ପିଲାମାନଙ୍କର ସୃଜନଶୀଳତା ଅଭିବୃଦ୍ଧି ଘଟିବ। ଏଇ ସବୁ ଗୋଟେ ଗୋଟେ ପଏଣ୍ଟ ରହିବ କୋଉଠି ନା ପ୍ରାଚୀର ପତ୍ରିକା। ତେଣୁ ଆପଣ ଯୋଉ ଚିରକୁଟ ପ୍ରଥମେ ତିଆରି କରିଥିବେ, ଗୋଟେ ଚିରକୁଟରେ ଆପଣ ଲେଖିବେ ସମ୍ପାଦକୀୟ, ଗୋଟେ ଚିରକୁଟରେ ଲେଖିବେ କ୍ଷୁଦ୍ର ଗଳ୍ପ, କବିତା, ଚିତ୍ରାଙ୍କନ, ଗୋଟେ ଲେଖିବେ ଲୋକ କଥା, ସୂଚନା, ମଜା ହସ କଥା, ବିଜ୍ଞାନ କଥା, ମହାପୁରୁଷଙ୍କ ବାଣୀ। ଏଇ ସବୁ ଚିରକୁଟ ଆପଣ ତିଆରି କରିବେ। ଆଉ ଗୋଟେ କଭର ପେଜ, ଯେଉଁଟାକି ବହିର ଉପର ପୃଷ୍ଠା ବା ଗୋଟେ ପ୍ରଚ୍ଛଦ ପଟ ବା ଯୋଉଟାକି ତାର ପଛ ପଟ। ସାଧାରଣତଃ ପ୍ରାଚୀର ପତ୍ରିକାରେ ପ୍ରଚ୍ଛଦ ପଟ ନଥାଏ। ତେଣୁ ଆପଣ ଏଇଭଳି କିନ୍ତୁ ତାର ଗୋଟେ ପ୍ରାଚୀର ପତ୍ରିକା ନାମକରଣ ଯାହା କରିଥିବେ, ତା ଉପରେ ଗୋଟେ ଚିତ୍ର କରିକି ଆପଣ କଭର ପେଜ ଭଳି ଗୋଟେ କରିକି ପ୍ରଥମେ ସେଟା ମଝିରେ ବା ଉପରେ ଲଗେଇ ପାରିବେ। ତେଣୁ ଏଇଭଳି ଭାବରେ ଚିରକୁଟ ଗୁଡାକ ତିଆରି କରାହେଇଥିବ। ତେଣୁ ସେଇଗୁଡ଼ିକ କଥା ପିଲାମାନଙ୍କ ସାଥିରେ ଆଲୋଚନା ହବ। ନେକ୍ସଟ ହଉଛି ଗୃହ କାର୍ଯ୍ୟ। ପ୍ରାଚୀର ପତ୍ରିକାର କାର୍ଯ୍ୟକୁ ପିଲାମାନେ ଘରେ କରି ଆଣିବାକୁ ଶିକ୍ଷକ ଗୃହ କାର୍ଯ୍ୟ ଭାବରେ ଦେବେ। ପ୍ରାଚୀର ପତ୍ରିକାର କାର୍ଯ୍ୟକୁ ପିଲା ଯଦି ଘରେ କରି ଆଣନ୍ତି, ଆଉ ଟିକେ ଚିନ୍ତା କରିକି ଅଧିକ ସମୟ ନେଇ, ତାହେଲେ ଆଉ ଟିକେ ଭଲ ହେଇପାରିବ। କିନ୍ତୁ ସେଇଠି ଅଳ୍ପ ସମୟ ଭିତରେ କଲେ ହୁଏତ ସେମାନଙ୍କ ସୃଜନଶୀଳତା ବା ଚିନ୍ତନ ଶକ୍ତି ହୁଏତ 15 ମିନିଟ ଭିତରେ ବା ଅଧଘଣ୍ଟେ ଭିତରେ କେତେ ସେମାନେ ଆଉ କଥା ଚିନ୍ତା କରିପାରିବେ, ଲେଖିପାରିବେ? ହଁ, ଲେଖିଦେବେ, ଭଲ ନ ହେଇପାରେ। ତେଣୁ ଆଜି ସେମାନେ ଯାହା ଲେଖିଲେ ଲେଖିଲେ, କଲେ କଲେ, ପିଲାମାନଙ୍କୁ କହିବେ, ପିଲାମାନେ, ତୁମେ ଏଇ କଥାଟାକୁ ଘରୁ କରିକି ଆଣ ଆଉ ଟିକେ ଭଲ ଭାବରେ। ପ୍ରାଚୀର ପତ୍ରିକାଟିକୁ ଶିକ୍ଷକ ଏହିପରି ପ୍ରତି ମାସରେ ଚାଲୁ ରଖିବେ। ପିଲାମାନଙ୍କର କାର୍ଯ୍ୟଗୁଡ଼ିକୁ A4 size ପେପରରେ କରାଇବେ। ଯିଏ ଯାହାର ମନ ଇଚ୍ଛା ପେପରରେ କରିବେ ନାହିଁ। ଜଣେ ଗଳ୍ପ ଲେଖିବ, 5 ପୃଷ୍ଠା ଲେଖିକି ଆଣିବ ନା। ପ୍ରତ୍ୟେକ ଗଳ୍ପ ହଉ, ଚିତ୍ର ହଉ, କବିତା ହଉ, ସୂଚନା ହଉ, ମଜା କଥା ହଉ, ମହାପୁରୁଷଙ୍କ ବିଷୟରେ ଯାହା ହଉ, ଅତି ବେଶୀରେ ଗୋଟିଏ A4 ସାଇଜରେ ହିଁ ଲେଖିକି ଆଣିବ। ଦେଲେ କଣ ହବ ନା ଗୋଟେ ଆଇଡେଣ୍ଟିକାଲ ହବ, ପ୍ରାଚୀର ପତ୍ରଟି ଭଲ ଦେଖାଯିବ, ବ୍ୟୁଟିଫୁଲ ଦେଖାଯିବ। ନହେଲେ କିଏ ଡ୍ରଇଂ ସିଟରେ ଏତେ ବଡ ଚିତ୍ର କରିକି ଆଣିଥିବ, କିଏ ଛୋଟଟେ କରିକି ଆଣିଥିବ, ସେ ଭଲ ଲାଗିବନି, ଆଇଡେଣ୍ଟିକାଲ ହବନି। ପିଲାମାନଙ୍କର କାର୍ଯ୍ୟଗୁଡ଼ିକୁ A4 size କାଗଜରେ କରାଇବେ। ପିଲାମାନେ ଯାହା ବି ଚିତ୍ର, ଗଳ୍ପ, କବିତା ଆଦି କରିଥିବେ, ସେଗୁଡ଼ିକୁ ପିଲାମାନେ ଏକ ଫାଇଲରେ ରଖିବେ। ପରବର୍ତ୍ତୀ ସମୟରେ ଏହାକୁ ପୁସ୍ତକର ରୂପ ଦେବା ପାଇଁ ସାହାଯ୍ୟ କରିବ। ଆମର କଥା ହଉଛି, ପିଲା ଯେଉଁ ପ୍ରାଚୀର ପତ୍ରିକାଟି ଆପଣଙ୍କୁ କରିବା ପାଇଁ ଦେଲା, ଆପଣ ତାକୁ ନିଶ୍ଚିତ ଭାବରେ ୱାଲ ମ୍ୟାଗାଜିନରେ ସ୍ଥାନିତ କରିବେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯିଏ ଯାହାର ଲେଖା ତାକୁ ଆପଣ ଫେରେଇ ଦେବେ। ତାକୁ ସିଏ ଗୋଟେ ଫାଇଲ କରିକି ରଖିବ ବର୍ଷ ଯାକ। ବର୍ଷ ଶେଷରେ ଗୋଟେ ପିଲା ଯେତିକିଟି A4 size ପେପରରେ ବର୍ଷ ଯାକ ଆକ୍ଟିଭିଟି କରିଛି ବା କରିଥିବ, ସେ ସବୁକୁ ନେଇକି ତାକୁ ଗୋଟେ ପୁସ୍ତକର ରୂପ ଦେବା ପାଇଁ ଆପଣ ଚେଷ୍ଟା କରିବେ। ଗୋଟେ ପିଲା ଆମର ଆପଣ ଟ୍ରେନିଂ ଯେଉଁମାନେ ଯାଇଥିବେ ଜାଣିଥିବେ, ଆମେ ଯେଉଁ ଶେଷ ଦିନ ଗୋଟେ ପୁସ୍ତକ, ପ୍ରତ୍ୟେକ ଗ୍ରୁପରେ ଗୋଟେ ପୁସ୍ତକ ତିଆରି ହେଲା, ସେଇଭଳିଆ ସେ ଗୋଟେ ପୁସ୍ତକ ତିଆରି କରିବ। ଜୀବନରେ ଆମେ କେତେ ଜଣ ବହି ଲେଖୁଛେ ବା ବହି ପ୍ରିଣ୍ଟ କରୁଛେ, ପବ୍ଲିଶ କରୁଛେ ଆମ ନାଁରେ, ସେଇଟା ତ ପର କଥା, କିନ୍ତୁ ଖୁବ କମ ବା ଆଦୌ ନୁହେଁ ସେଥିରେ ସମାନ। କେତେ ଜଣ ଅଛନ୍ତି ସେଇଭଳି ଶିକ୍ଷକ ଶିକ୍ଷୟିତ୍ରୀ ଯେ ନିଜ ନାଁରେ ସେମାନେ ବହି ଛାପିଛନ୍ତି ବା ବହି ଲେଖିଛନ୍ତି? ତେଣୁ ଯଦି ପିଲା ଏଇ ବୟସରେ ଗୋଟେ ବର୍ଷ ଶେଷକୁ ସେ ଯେତିକି ଲେଖା ଲେଖିଛି, ସେଗୁଡ଼ିକ ତା ନିଜସ୍ୱ, ଏକାନ୍ତ ଭାବରେ ନିଜସ୍ୱ ସୃଜନଶୀଳ ଲେଖନ, ତାକୁ ନେଇକି ଯଦି ଧରାଯାଉ ସେ ଏମିତି 30ଟା A4 size paper ବର୍ଷ ଯାକ ସେ କରିଛି, ତା ଫାଇଲରେ ଯଦି ସେ ରଖିଥିବ, ବର୍ଷ ଶେଷକୁ ସେଇ 30ଟି ପେଜକୁ ନେଇକି ସେ ଗୋଟେ ପୁସ୍ତକର ରୂପ ଦେଇପାରିବ। ସେ ପୁସ୍ତକଟି ତାର ଏକାନ୍ତ ନିଜସ୍ୱ, ତା ଗଡରେଜରେ ରହିବ ଘରେ। ଯେବେ ବି 30 ବର୍ଷ ପରେ, 20 ବର୍ଷ ପରେ, 15 ବର୍ଷ ପରେ ସେ ସେଇଟାକୁ କାଢିକି ବାହାର କରି ଦେଖିବ, ସେଇଥିରେ ବି ଗାଇଡ ଟିଚର ଭାବରେ ଆପଣଙ୍କ ନାଁ ବି ଲେଖା ହେଇଥିବ, ସ୍କୁଲ ନାଁ ବି ଲେଖା ହେଇଥିବ। ତାର ସେତେବେଳେ ଇତିହାସର ଆଇନାରେ ସେ ଆପଣଙ୍କୁ ମନେ ପକାଉଥିବ, ମୁଁ ଗୋଟେ ବହି ବି ଦଶମ ଶ୍ରେଣୀ ବେଳେ, ନବମ ଶ୍ରେଣୀ ବେଳେ ତିଆରି କରିଥିଲି, ମୋ ନିଜସ୍ୱ ଲେଖା। ସେ ବହୁତ ପ୍ରଶଂସା କରିବ ଆପଣଙ୍କୁ ଯେ ଯାହା ହଉ, ମୋତେ ସାର୍ ବହୁତ ଗାଇଡ କରିଥିଲେ କି ମ୍ୟାଡାମ ବହୁତ ଗାଇଡ କରିଥିଲେ, ମୁଁ ଗୋଟେ ବହି ମୋର 15 ବର୍ଷ ବୟସରେ ମୁଁ ଗୋଟେ ବହି ତିଆରି କରିପାରିଥିଲି। ସେ ବହିଟି ଏକାନ୍ତ ଭାବେ ନିଜସ୍ୱ, ତାକୁ ସେ ଫିଙ୍ଗି ଦବନି। ନିଶ୍ଚିତ ଭାବେ ସେ ବହିଟିକୁ ବହିର ମାନ୍ୟତା ସେ ଦେଇକି ତା ପାଖରେ ରଖିବ। ଇଏ ହେଉଛି ଗୋଟେ ବଡ ପ୍ଲସ୍ ପଏଣ୍ଟ। ତେଣୁ ଗୋଟେ ପୁସ୍ତକର ରୂପ ଦେବା ପାଇଁ ସାହାଯ୍ୟ କରିବେ। ତେଣୁ ଆପଣମାନେ ଯତ୍ନବାନ ହେବେ ଯେ ପ୍ରତ୍ୟେକ ପିଲା ଯେମିତି ପ୍ରାଚୀର ପତ୍ରିକା ଆଣିବେ, ଶ୍ରେଷ୍ଠ ପ୍ରାଚୀର ପତ୍ରିକା ବା ଶ୍ରେଷ୍ଠ ଲେଖା ଗୁଡ଼ିକୁ ପ୍ରାଚୀର ପତ୍ରିକାରେ ସ୍ଥାନ ଦେବେ। ଯାହାକୁ ବି ସ୍ଥାନ ଦେବେ, ତାକୁ ପୁଣି ବାହାର କରିକି କିଛି ଦିନ ପରେ ପିଲାକୁ ଫେରେଇବେ। ନେକ୍ସଟ ପ୍ରାଚୀର ପତ୍ରିକା ଆସିବା ପର୍ଯ୍ୟନ୍ତ, ପ୍ରାଚୀର ପତ୍ରିକାରେ ଲେଖା ଆସିବା ପର୍ଯ୍ୟନ୍ତ ସେଇଟା ଥିବ, ତାକୁ ଫେରେଇବେ, ପୁଣି ନୂଆ ମାରିବେ। ପ୍ରତି ମାସରେ ଆପଣ ଏଇ ଆକ୍ଟିଭିଟି ଗୁଡାକ କରାଉଥିବେ, ଇଂଲିଶରେ, ହିନ୍ଦୀରେ, ଓଡ଼ିଆରେ। ପିଲା ତ କେବଳ ଓଡ଼ିଆରେ କରିବନି, ଇଂଲିଶରେ ବି ସେଇଭଳି କିଛି ଆକ୍ଟିଭିଟି ହବ। ମୁଁ କହିବି, ପୂର୍ବବର୍ତ୍ତୀ କ୍ଲାସ ମାନଙ୍କରେ ମୁଁ କହିବି ଇଂଲିଶରେ କଣ କରିବ, ହିନ୍ଦୀରେ କଣ କରିବ। ଓଡ଼ିଆରେ ତ 20ଟା ଅଧିବେଶନ ନିଶ୍ଚିତ ଆଲୋଚନା କରିବି। ଇଂଲିଶ, ହିନ୍ଦୀ, ସାଂସ୍କ୍ରିଟରେ ବି ଆଲୋଚନା କରିବି। ଆପଣମାନେ ଅପେକ୍ଷା କରିବେ ଧୈର୍ଯ୍ୟ ସହକାରେ, ମୁଁ ସବୁ ଗୁଡ଼ିକ ପରେ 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 ଆଣିବି। ଉପଯୁକ୍ତ ଲେଖା ଓ ଚିତ୍ର ଗୁଡ଼ିକ ଚୟନ କରି ସ୍କୁଲ ପତ୍ରିକାରେ ସ୍ଥାନ କରିବେ। ଆପଣ ଚୟନ କରିବେ, ସବୁ ପିଲା ତ ଲେଖିକି ଆଣିବେ। ପ୍ରଥମେ କ୍ଲାସରେ ଗ୍ରୁପରେ କଲେ, ତାପରେ ସବୁ ପିଲା ସେଇଟାକୁ ଘରୁ କରିକି ଆଣିବେ। ଘରୁ କରି ଆଣିଲା ପରେ ବେଷ୍ଟ ଲେଖା ଗୁଡ଼ିକୁ ଆପଣ ପ୍ରାଚୀର ପତ୍ରିକାରେ ସ୍ଥାନ ଦେଲେ। ଅନ୍ୟ ଗୁଡାକ ପିଲା ତାଙ୍କ ପାଖରେ ଫାଇଲରେ ରଖିବେ। ଯୋଉମାନଙ୍କର ବି ପ୍ରାଚୀର ପତ୍ରିକାରେ ଲାଗିଥିବ, ସେମାନଙ୍କୁ କିଛି ଦିନ ପରେ ଫେରାଇ ଦେବେ, ସେମାନେ ତାଙ୍କ ଫାଇଲରେ ରଖିବେ। ଏଇ ହଉଛି ବଡ କଥା। ଆଜି ପାଇଁ ଏତିକି। ଏଇ ତିନିଟି ଅଧିବେଶନର କଥା ଥିଲା। ଏହା ପରେ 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 ଅନେକ ଅଧିବେଶନର କଥା ଅଛି। ପୁଣି ଇଂଲିଶରେ, ହିନ୍ଦୀରେ ସବୁ କଥା ମୁଁ କହିବି, ମାର୍କସ କଥା କହିବି। ଆପଣମାନେ ନିଶ୍ଚିତ ଭାବରେ ଧୈର୍ଯ୍ୟ ସହକାରେ ଭିଡ଼ିଓ ଗୁଡ଼ିକୁ ଦେଖିବେ, ଅନ୍ୟମାନଙ୍କୁ ଦେଖିବାରେ ମଧ୍ୟ ସାହାଯ୍ୟ କରିବେ, ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କଲେ ଲାଭ ହେଉଛି ଆପଣଙ୍କର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର, ଧନ୍ୟବାଦ।